ଭାବ ବନ୍ଧନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ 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 ମାମ୍।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ସଦ୍ଗୁରୁଦେବ ଭଗବାନ କି ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା କି ପୂଜ୍ୟପାଦ ଶ୍ରୀ ଚକ୍ରଧର ବାବା ମହାରାଜ କି अपने अपने गुरुदेव स्वामी की अपने अपने पिता माता की श्री जगन्नाथ भक्त समाज की श्री जगन्नाथ पंचरात्र महोत्सव की ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲାନ୍ୟ ଗବାର।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଅଖଣ୍ଡ ରସ ଘନୀଭୂତ ବିଗ୍ରହ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମ ଶ୍ରୀ ପୁରୁଷୋତ୍ତମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଏହି ପବିତ୍ର ସ୍ଥାନରେ ପ୍ରାୟୋଜିତ ନବମ ବାର୍ଷିକ ଶ୍ରୀମତ୍ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ବରେଣ୍ୟ ବ୍ୟାସଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁବେଦନକର୍ତ୍ତା, ଶୁଭେଚ୍ଛୁ, ସର୍ବୋପରି ଶ୍ରୋତାସନରେ ବସି ମହାପ୍ରଭୁଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ମୋର ପୂଜ୍ୟ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଜଗଜ୍ଜନନୀ ଅଂଶ ସ୍ୱରୂପା, ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟ ଅଦୃଶ୍ୟରେ, ଦେହ ବିଦେହରେ, ଶରୀର ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ଆମ ଜଗନ୍ନାଥ ବସିଛନ୍ତି, କିନ୍ତୁ ନମସ୍ତେ ବହୁ ରୂପାୟ। କାହିଁକିନା ଯେତେବେଳେ ବ୍ରହ୍ମା ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ବ୍ରହ୍ମା ଯେତେବେଳେ ଯାଉଛନ୍ତି, ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି ଯେ ମୁଁ ଯାଉଛି, ତମେମାନେ ସବୁ ଚାଲ। ପ୍ରସାଦ ଇନ୍ଦ୍ରଦ୍ୟୁମ୍ନସ୍ୟ ପ୍ରତିଷ୍ଠାପୟିତୁଂ ବିଭୁಂ ଅହଂ ଚାପି ଗମିଷ୍ୟାମି ଯୂୟଂ ତତ୍ର ପ୍ରୟାତ ବୈ। ବ୍ରହ୍ମା ନିଜେ ଦେବତାମାନଙ୍କୁ ଡାକି କହିଲେ, ଶୁଣ, ହେ ଦେବଗଣ, ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାସାଦରେ ବିଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ନିମିତ୍ତ ମୁଁ ସେ ସ୍ଥାନକୁ ଯିବି, ଆଉ ତୁମେମାନେ ମଧ୍ୟ ସେଟାକୁ ଯାତ୍ରା କର। ତାମାନେ ମହାପ୍ରଭୁଙ୍କର ଯେଉଁମାନେ ସେବା କରୁଛନ୍ତି ସେମାନେ ସମସ୍ତେ ଦେବତା। ଏଡ଼େ ବଡ଼ ଦେବତାଙ୍କ ସେବା କରୁଛନ୍ତି ଯେଉଁମାନେ, ସେ ଦେବତା ନହେଲେ ସେବା କରିପାରିବେ ନାହିଁ। ସେଇଥିପାଇଁ ଯେତେ ଜାତିଆ ଫୁଲଟିଏ ଥୋଇଥାନ୍ତୁ, ସାଆନ୍ତେ ପୂଜା କରିବା ପୂର୍ବରୁ ଆଗ ଚୁଟିରେ ନିଜ ଯେଉଁ ଜଟା ରଖି ସେଥିରେ ଗୋଟେ ଖୋସିଥିବେ। ଆଉ ଇଏ ବ୍ରାହ୍ମଣମାନେ ପୂଜା କଲାବେଳେ ସେ ଖୋସିଥିବେ। ଆପଣ କହିବେ ଆମେ ଏତେ ଶ୍ରଦ୍ଧାରେ ଫୁଲଟା ଆଣିଥିଲୁ, ସାଆନ୍ତେ କ'ଣ ନେଇ ତାଙ୍କ ମୁଣ୍ଡରେ ଖୋସିଲେଣି ତୁଳସୀ ଫୁଲ? ସାଆନ୍ତଙ୍କ ମୁଣ୍ଡରେ ଥିବ। କାହିଁକି କହିଲେ? ସିଏ ଏଇଥିପାଇଁ ନିଜେ ତ ଦେବତା ହେଲେ ଦେବତାଙ୍କୁ ପ୍ରତିଷ୍ଠା କରିବେ। ସେ ଦଶ ଦିଗପାଳକୁ ତ କହିକିରି ପ୍ରଭୁଙ୍କୁ ପ୍ରତିଷ୍ଠା କରିବେ। ସମସ୍ତଙ୍କୁ ଦେଲା ପରେ ସେ, କାହିଁକିନା ଏତେ ବଡ଼ ଦେବତାଙ୍କୁ ଯିଏ ପ୍ରତିଷ୍ଠା କରିବେ, ପୂଜା କରିବେ, ମା ନହେଲେ କ'ଣ ପୁଅକୁ ଖୁଆଇ ପାରିବ କି? ତେଣୁ ନିଜେ ମାତୃ ଭାବରେ ପୁତ୍ରବତ୍ ସେ ଭଗବାନଙ୍କୁ ଖୁଆଇ ଦିଅନ୍ତି। ତେଣୁ ଇଏ ସବୁ ନିଜେ ସ୍କନ୍ଦ ପୁରାଣରେ କୁହାଯାଇଛି, 23 ଅଧ୍ୟାୟ 72 ନମ୍ବର ଶ୍ଲୋକରେ ବ୍ରହ୍ମା କହୁଛନ୍ତି ଦେବତାମାନଙ୍କୁ, ହେ ଦେବତାମାନେ, ଆରେ ମୁଁ ନିଜେ ଯିବି, ତମେମାନେ ବି ସେଠିକି ଚାଲ, ତମେ ଚାଲ, ଅନ୍ତତଃ ଭଗବାନଙ୍କର କ'ଣ କ'ଣ ସେବାରେ ଲାଗିବ ଟିକେ ଲାଗିଯିବ। ତେଣୁ ଆମର ସମସ୍ତ ଯେଉଁମାନେ ଯେଉଁ ସେବା ବି କରୁଥାନ୍ତୁ ନା କାହିଁକି, ଏତେ ବଡ଼ ମହାପ୍ରଭୁଙ୍କ ପାଖରେ ସେବା କରିବା ପାଇଁ ହେଲେ ପୂର୍ବ ଜନ୍ମର ଅନେକ ଜନ୍ମ ଧରି ତପସ୍ୟାର ଫଳକୁ ପାଇବା ପାଇଁ ସେମାନେ ସେବକ ରୂପରେ ଜନ୍ମ ନେଇଛନ୍ତି। ତେଣୁ ଆମେ ପୂଜ୍ୟ ପୂଜାପଣ୍ଡା ସାମନ୍ତ ମହୋଦୟ, ଶ୍ରୀଯୁକ୍ତ ସୁଦର୍ଶନ ପୂଜାପଣ୍ଡା ସାମନ୍ତ ମହୋଦୟଙ୍କ ଚରଣ ତଳେ କୋଟି କୋଟି ପ୍ରଣତି। ବାଲ୍ମୀକି ରାମାୟଣରେ କୁହାଯାଇଛି, ରାମ ତତୋଧିକ ନାମମ୍ ଇତି ମେ ନିଶ୍ଚିତା ମତି ତୟା ତୁ ତାରିତୋ ଅଯୋଧ୍ୟା ନାମ୍ନା ତୁ ଭୁବନಂ ତ୍ରୟಂ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ରାମ ତତୋଧିକ ନାମ, ଭଗବାନଙ୍କ ଠାରୁ ତାଙ୍କ ନାମ ହେଉଛି ଶ୍ରେଷ୍ଠ।
ଜୟ।
ଇତି ମେ ନିଶ୍ଚିତ ମତି, ବାଲ୍ମୀକି କହୁଛନ୍ତି ମୁଁ ନିଶ୍ଚିତ ଏଥିରେ। ରାମ ସିନା କେବଳ ଅଯୋଧ୍ୟାକୁ ଉଦ୍ଧାର କରିଥିଲେ, କିନ୍ତୁ ନାମ୍ନା ତୁ ଭୁବନಂ ତ୍ରୟಂ, ତାଙ୍କ ନାମ ତିନି ଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଉଦ୍ଧାର କରିପାରେ। ସେମିତି ଆମ ମହାପ୍ରଭୁଙ୍କ ନାମଟା ଆମେ ତ ଅନେକ ଥର ସେ କଥା ଚର୍ଚ୍ଚା କରିଛେ, ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସତ୍ତ୍ୱାଧିକାରୀ। ଇଏ ଜଗତର ଯେତେ ସତ୍ତ୍ୱ ମାଲିକାନା ସମ୍ପତ୍ତି ଅଛି ସବୁର ଅଧିକାରୀ ହେଇଛନ୍ତି ସିଏ। ସେ କାହାଠୁ ଧାର ଆଣିକିରି ଜଗନ୍ନାଥ ହେଇନାହାନ୍ତି, କିଏ ତାକୁ କରଜ ଦେଇକିରି ଜଗନ୍ନାଥ କରିନି, ସିଏ ମାଲିକ। ଆପଣ ଆଶ୍ଚର୍ଯ୍ୟ ହେବେ, ତିରୁପତି ବାଲାଜୀଙ୍କ ପାଖରେ ବହୁତ ସୁନା, କିନ୍ତୁ ଜଗନ୍ନାଥ ମନ୍ଦିରରୁ ସେଠିକି ସୁନା ଯାଇଛି ପ୍ରଥମେ। ଯୋଉଠି ଯୋଉଠି ଅସୁବିଧା ପଡ଼ିଛି ମହାପ୍ରଭୁ ଦେଇଛନ୍ତି ତାକୁ। ତେଣୁ ଇଏ କାହାଠୁ କିଛି ଆଣିକିରି ଜଗନ୍ନାଥ ହେଇନାହାନ୍ତି, ଇଏ ସ୍ୱୟମ୍ଭୁ ଜଗନ୍ନାଥ। ତେଣୁ ଇଏ ଜଗତ କହିଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି
ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଏଡ଼ି ସୁନ୍ଦର କଥା।
ଜୟ।
ଏ କେତେ ଭୁବନର ମାଲିକ? ଆମେ ଭାବୁଛେ ପୁରୀ, ଓଡ଼ିଶା, କିନ୍ତୁ ପ୍ରକୃତିରେ ତା ନୁହେଁ। ସେ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ନାଥ। ଜଗତ କହିଲେ ସାତ ପାତାଳ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ସ୍ୱର୍ଗ, ଭୂର୍ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ 14 ବ୍ରହ୍ମାଣ୍ଡର ସେ ମାଲିକ ହେଇଥିବାରୁ ତାଙ୍କ ନାଁଟି ହେଉଛି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ତାହେଲେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବର ଲୀଳାର କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ଯେମିତି ରାମଙ୍କର ଜନ୍ମର କାରଣ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବର କାରଣ ରହିଛି। ପ୍ରକୃତରେ ଭଗବାନ ରାମ ଜନ୍ମ ହେଇନାହାନ୍ତି କି କୃଷ୍ଣ ଜନ୍ମ ହେଇନାହାନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ ଯେତେ ଯେତେ ଅବତାର, ଏ ସମସ୍ତଙ୍କର ଅବତାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के कभी श्याम बन के चली आना प्रभु जी चली आना।
କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के कभी श्याम बन के चली आना प्रभु जी चली आना।
ବୋଲ ଶ୍ୟାମ ରାମଚନ୍ଦ୍ର କି ଏଇ ଜଗନ୍ନାଥ ମହାପ୍ରଭୁ ରାମ ହୁଅନ୍ତି, ଏଇ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୁଅନ୍ତି।
ଜୟ।
ତାର ମୁଖ ସାକ୍ଷୀ ଆମ ପୂଜାପଣ୍ଡା ସାନ୍ତେ ବସିଛନ୍ତି। ସେ ଜନ୍ମଲୀଳାରେ ତାଙ୍କର ସେବା ଅଛି। ଯେତେବେଳେ ଠାକୁର ଯିବେ ଶିକାର କରିବା ପାଇଁ, ସେ ଧନୁତୀର ମଧ୍ୟ ମୋତେ ମିଳିଛି। ମୁଁ କେତେ ଭାଗ୍ୟବାନ ଯେ ଏଥରକ ମହାପ୍ରଭୁ ଶିକାର କରିବାକୁ ଯାଆନ୍ତି, ତାଙ୍କର ଯେଉଁ ବେଣ୍ଟ ନୀତି ଅଛି କେଉଁଠି ହୁଏ? ଜଗନ୍ନାଥ ବଲ୍ଲଭରେ। ସେଇଟା ପୂଜାପଣ୍ଡା ସାନ୍ତେ ପ୍ରଭୁଙ୍କ ତରଫରୁ କାହାକୁ ଶିକାର କରିବେ, ପ୍ରଭୁ ପୁରା ପଶୁ ଶିକାର ପଇଡ଼ ହେବ ପଶୁ, ସେ ମନ୍ତ୍ରଣ ହେଇଥିବେ ଆଉ ଧନୁତୀର ଧରିକିରି ସାନ୍ତେ ଶିକାର କରିବେ। ଦୈବାତ ସେଇଦିନ ମୋର ଯୋଗ ହେଇଛି ଯିବା ପାଇଁ, ଆଉ ସେ ତ ସେବାୟତ ମାନେ ଯେଉଁମାନେ ପୂଜାପଣ୍ଡା ସାନ୍ତଙ୍କର ସେ ତୀରଟି ହେଡ଼ୁ ସେଇଟା ଏପର୍ଯ୍ୟନ୍ତ ମୁଁ ଯେତେବେଳେ ଗଲେ ଆଶ୍ରମରେ ଅଛି, ମୁଣ୍ଡିଆ ମାରୁଛି ସେ ଜିନିଷକୁ। ତ ଇଏ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ଜନ୍ମ ହୁଅନ୍ତି ରାମନବମୀରେ। ଜନ୍ମାଷ୍ଟମୀରେ ନିଜେ ତାଙ୍କର ଗର୍ଭୋଦୟ ପାଇଁ ଗର୍ଭ ବନ୍ଦାପନା ହୁଏ। ବଡ଼ ବିଚିତ୍ର ସେ ଯେଉଁ ଗର୍ଭ ହେବ କଷ୍ଟ ହେବନି ବୋଲିକିରି ପୁଣି ଯେଉଁଟ ଭୋଗ ଲାଗି ହେବ, ଯେଉଁଟ ପୂଜାପଣ୍ଡା ସାଆନ୍ତେ ତାଙ୍କୁ ଭୋଗ ଲଗେଇବେ। କାହିଁକି ନା ସୁରୁଖୁରୁରେ ପିଲାଟା ଜନ୍ମ ହେବ, କଷ୍ଟ ହେବନି ମାଆକୁ। ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ହେ ପ୍ରଭୁ ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ? କିନ୍ତୁ ସିଏ ଭକତ ତ ମାତା ପିତା ଭକତ ତ ବନ୍ଧୁ,
ଭକତ ତ ପିତା ମାତା ଭକତ ତ ବନ୍ଧୁ,
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ଲୀଳା ପାଳନ ହୁଏ। ତାହେଲେ ଜନ୍ମ ହୁଅନ୍ତି କିଏ? ଜନ୍ମ ହେଲେ ତ ଗୋଟେ ମା ବାପା ପୁଅକୁ ଜନ୍ମ ଦେବେ। ସିଏ ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ନିଜେ ମା ହୁଅନ୍ତି, ଜନ୍ମ ଦିଅନ୍ତି କୃଷ୍ଣଙ୍କୁ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆମ ଶ୍ରୀମନ୍ଦିରରେ ଯେତେକ ଭଗବାନ ରାମଙ୍କର ଲୀଳା, ସେ ଲୀଳା ସବୁ ହୁଏ। ଦୈବାତ ତ ଏ ବର୍ଷ ମୋର ସୌଭାଗ୍ୟ, ବାମନ ଦ୍ୱାଦଶୀ ଦିନ ମନ୍ଦିରକୁ ଯାଇଛି ବିଳମ୍ବିତ ରାତିରେ। ସେଦିନ ମହାପ୍ରଭୁ ମଧ୍ୟ ବାମନ ରୂପରେ ପ୍ରକଟ ହେଉଛନ୍ତି। ପୁରା ନାଟମଣ୍ଡପକୁ ଠାକୁରେ ଆସିଛନ୍ତି ମହାପ୍ରଭୁ, ବାମନ ବେଶ, ଛତ୍ର ଧରାଇଛି। ପୁଣି ବେଶରେ ବି ମଧ୍ୟ ଜଣେ ବଳି ରାଜା ହେଇଛି, ସେ ବି ଜଣେ ବାମନ ହେଇଛି। ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। ତେଣୁ ସିଏ ଯେତେ ଯେତେ ଅବତାର, ସେ ରାମ ହେଇକରି ରାବଣ ବଧ ପର୍ଯ୍ୟନ୍ତ ଲୀଳା ହୁଏ, ପୁଣି ଭଗବାନ କୃଷ୍ଣ ହେଇକରି କଂସ ବଧ ପର୍ଯ୍ୟନ୍ତ ଇଏ ଆମ ସାଇ ଯାତ୍ରା ଭିତରେ ଏ ଲୀଳା ସବୁ ଚାଲିଥାଏ ପୁରୀରେ। ତେଣୁ ଭଗବାନ ଜଗନ୍ନାଥ ରାମ ରୂପରେ, କୃଷ୍ଣ ରୂପରେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଯେତେ ଯେତେ ଅବତାରର ସେ ହେଉଛନ୍ତି ଅବତାରୀ। ତେଣୁ ମହାପ୍ରଭୁ ଯଦି ଆପଣ ଏତେ ସୁନ୍ଦର କଲେ ରାମକୁ, ଏତେ ସୁନ୍ଦର ସ୍ୱରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର, ତେବେ ଆପଣଙ୍କ ରୂପ ଚର୍ଚ୍ଚା ଆମ ଡାକ୍ତର ବାବୁ କରୁଥିଲେ, ଆପଣଙ୍କର ଏମିତିକା ରୂପ କାହିଁକି ହେଲା? ହଁ, ରାମ ତ ଦେଖିବାକୁ କେଡ଼େ ସୁନ୍ଦର, ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗ ସୀତା ସମାରୋପିତ ବାମ ଭାଗଂ ପାଣଂ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ଭଗବାନ ରାମ କେଡ଼େ ସୁନ୍ଦର, ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର ଏ ହରି ନଟନାଗର। ହେଲେ ଆପଣଙ୍କ ଏ ଅବସ୍ଥା କାହିଁକି ହେଲା? ଏ ହେଉଛି ମହାପ୍ରଭୁଙ୍କର ପରିପୂର୍ଣ୍ଣ ଅବସ୍ଥା। କାରଣ ଗର୍ଗ ସଂହିତାରେ ପ୍ରମାଣ ଅଛି ଭଗବାନଙ୍କର 6 ପ୍ରକାର ଅବତାର।
ଗୋଟେ ଅଂଶ ଅବତାର, ଗୋଟେ ଅଂଶାଂଶ ଅବତାର, ଗୋଟେ କଳା ଅବତାର, ଗୋଟେ ଆବେଶ ଅବତାର, ଗୋଟେ ପୂର୍ଣ୍ଣ ଅବତାର, ଆଉ ଗୋଟିଏ ହେଉଛି ପରିପୂର୍ଣ୍ଣ ଅବତାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିପୂର୍ଣ୍ଣ ଅବତାର। ସେଇଥିପାଇଁ ଶ୍ଵେତଶ୍ୱତର ଉପନିଷଦ କୁହନ୍ତି, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଚ ଶୃଣୋତ୍ୟ କର୍ଣ୍ଣ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁ ରାଢ୍ୟଂ ପୁରୁଷଂ ମହନ୍ତମ୍। ହେ ମହାପ୍ରଭୁ, ସଂସାରୀ ଦେଖୁଛି ଆପଣଙ୍କର ହାତ ପାପୁଲି ନାହିଁ, ଆପଣଙ୍କର ପାଦ ଆଙ୍ଗୁଠି ନାହିଁ, କିନ୍ତୁ ଆପଣ ପରା ପାଦ ନଥାଇ ଚାଲନ୍ତି। ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି, ଶୂନ୍ୟ ପହଣ୍ଡି। ଆପଣ ପରା ହାତ ନଥାଇ ଏ ସଂସାରରେ ଏମିତି କାମ ନାହିଁ ଯାହା ଆପଣ ନ କରନ୍ତି। ଆପଣଙ୍କ ଚକ୍ଷୁରେ ସିନା ଭ୍ରୁଲତା ନାହିଁ, ଆପଣ ପରା ବିଶ୍ୱ ନୟନ। ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ପରା ଏ 14 ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଯଦି ଥରେ ଆଖି ବନ୍ଦ କରିଦେବେ, ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଏକାନ୍ତିକ ପ୍ରଳୟ, ପ୍ରଳୟ ସବୁ ବର୍ଣ୍ଣନା କରାଯାଇଛି ଦ୍ୱାଦଶ ସ୍କନ୍ଦ ଭାଗବତରେ। କେତେବେଳେ ବ୍ରହ୍ମାଙ୍କର ବି ପ୍ରଳୟ ଅଛି, ହେଲେ ପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି, କଳ୍ପ କଳ୍ପ ଧରି ତାଙ୍କର ପ୍ରଳୟ ନାହିଁ। ଯିଏ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୂର୍ଯ୍ୟ ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। ସେ ନିଜେ ହେଉଛନ୍ତି କାଳକୁ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବେଲା, ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବେଲା ମହାପ୍ରଭୁ ଜଗନ୍ନାଥ। ତେଣୁ ଏମିତି ରୂପ କାହିଁକି ହେଲେ ନା, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକତ ଲାଗି ମୁଁ ସାଜେ ନାନା ବେଶ,
ଭକତ ଲାଗି ମୁଁ ସାଜେ ନାନା ବେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଳ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ।
ଜୟ।
ତ ଭକ୍ତ ପାଇଁ ଏ ଯେଉଁ 24 ବେଶର ପସରା ଖୋଲା ହେଇଛି କାହା ପାଇଁ? ଆପଣମାନେ ପାଇଁ ନା। ଆଉ ଯଦି ଭକ୍ତମାନେ ନ ଆସନ୍ତେ, ଭଗବାନ ଏଇଠି ଚୁପଚାପ ବସିଥାନ୍ତେ? ତ ଯଦି ଭକ୍ତ ନ ଆସିବେ, ଦେଉଳ ଭିତରେ ମୌନ ରହିଲେ କେ କହିବ ଭଗବାନ? ଯଦି ଜଗନ୍ନାଥ ମହାପ୍ରଭୁ କାହା କଥା ଶୁଣୁନଥାନ୍ତେ, କାହାର କିଛି କରୁନଥାନ୍ତେ, ଇଏ 7 ଘଣ୍ଟା 5 ଘଣ୍ଟା ଧରିକି ଲୋକ ଛିଡ଼ା ହୁଅନ୍ତେ? ଏ ବିଶ୍ୱ ବ୍ରହ୍ମାଣ୍ଡର ଚାରିଦିଗରୁ ଚାରିଆଡ଼ୁ ଦେଶୀ ବିଦେଶୀ ଲୋକ ସମସ୍ତେ ଆସୁଥାନ୍ତେ ରଥଯାତ୍ରାକୁ, କୋଟି କୋଟି ଲୋକ ଏକାଠି ହେଉଥାନ୍ତେ। ଯଦି ସେ କାହାର କିଛି ଶୁଣୁନଥାନ୍ତେ? ସେ ଶୁଣୁଛନ୍ତି, ସେ ବୁଝୁଛନ୍ତି, ସେ ସବୁ କରୁଛନ୍ତି। ତେଣୁ ସେ ଭକ୍ତ କିଏ? ଯେଉଁ ଭକ୍ତଙ୍କର କଥା ଆମେ ଶୁଣି ଆସୁଛେ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କୋବିଦ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ର କୋବିଦ। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର କଥା ଗତକାଲି ଆମେମାନେ ଆସ୍ୱାଦନ କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ଆଜି ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞ ପୁଣି ସହସ୍ର କହିଲେ ହଜାରଟି। ଆଦି ନୃସିଂହଙ୍କର ସ୍ଥାପନା କାର୍ଯ୍ୟ ସମାପନ ହେଇଛନ୍ତି, 999ଟି ଯଜ୍ଞ ସମାପନ ହେଇଗଲା। ଆଶ୍ଚର୍ଯ୍ୟ କଥା, ଶ୍ରୀ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଏଭଳି ଭାବରେ ଦେବତାମାନେ ନାଗ, ଯକ୍ଷ, ରକ୍ଷ, ପତଙ୍ଗଠୁ ଆରମ୍ଭ କରି କାହାକୁ ସେଠିକି କିଏ ନ ଆସିଛନ୍ତି, କିନ୍ତୁ ଯଥାଯୋଗ୍ୟ ଆସନ, କିଏ କେଉଁଥିରେ ଖାଇବେ, ବ୍ରାହ୍ମଣ ଦେବତା ମାନେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ତପନିଷ୍ଠ ବିଦ୍ୱାନ ବ୍ରାହ୍ମଣମାନେ ଯେଉଁମାନେ ଯଜ୍ଞ କରିବେ, ସୁବର୍ଣ୍ଣ ପାତ୍ରରେ ଭୋଜନ କରିବେ। ଥରେ ସେ ପାତ୍ରରେ ଭୋଜନ କଲା ପରେ ଦ୍ୱିତୀୟ ଥର ସେ ପାତ୍ର ବ୍ୟବହାର ହେବ ନାହିଁ। ଯେମିତି ଆଜିକାଲିକା ଆଧୁନିକ ଭାଷାରେ ଆମେ କହୁଛେ ୟୁଜ୍ ଆଣ୍ଡ ଥ୍ରୋ, ବ୍ୟବହାର କରି ଫୋପାଡ଼ି ଦିଅ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏତେ ଗୋମାତା ଦାନ କଲେ ବ୍ରାହ୍ମଣମାନଙ୍କୁ ଯେ ସେ ଗୋମାତାମାନଙ୍କର ଖୁରାର ଦାଗ ଏବଂ ତର୍ପଣ ଜଳରେ ଯେଉଁ ବିଶାଳ ପୁଷ୍କରଣୀ ସୃଷ୍ଟି ହେଲା, ତାହା ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ଆଜି ପର୍ଯ୍ୟନ୍ତ ଆମର ଦୃଶ୍ୟ ଆମେ ଦର୍ଶନ କରୁଛେ।
ଜୟ।
ପୁଣି ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ଅଛି ତନ୍ମଧ୍ୟରେ ଅନ୍ୟତମ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଭଳି ପରମ ପାବନ କ୍ଷେତ୍ର ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ତେଣୁ ମା ବାପା ମାନେ, ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଭଳି ଭାବରେ ଦାନ ଦେଇ ଦେଇ ଚାଲିଲେ। ବ୍ରାହ୍ମଣମାନେ ଯିଏ ଆସିଛି ସେ କାହାକୁ ଫେରେଇ ନାହାନ୍ତି। ଏବଂ ଯେଉଁ ବ୍ରାହ୍ମଣମାନେ ସତ୍ୟ ବ୍ରହ୍ମନିଷ୍ଠ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟରେ ମାନେ ପ୍ରବୃତ୍ତି ରଖିଛନ୍ତି, ନିଷ୍ପାଦନ କରିଛନ୍ତି, ଯଥୋଚିତ ମାନ ସମାନ ବସ୍ତ୍ର ଦକ୍ଷିଣା ସହିତ ସେମାନଙ୍କୁ ବିଦାୟ ଦିଆଯାଇଛି। ଯାହା ପାଇଁ ଯେମିତିଆ ଯେମିତି ଜୈସେ ଯାତ୍ରୀ ସେ କମରା, ଯଛାତକି ଦେବତାମାନେ ନିମନ୍ତ୍ରିତ ହେଇ ଆସିଛନ୍ତି, ତାଙ୍କ ପାଇଁ ରୋଷଶାଳା ଅଲଗା, ବ୍ରାହ୍ମଣମାନଙ୍କ ପାଇଁ ରୋଷଶାଳା ଅଲଗା, ଭକ୍ତମାନଙ୍କ ପାଇଁ ରୋଷଶାଳା ଅଲଗା, ଏମିତି ବ୍ୟବସ୍ଥା ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଛନ୍ତି। ୟା ଭିତରେ 999ଟି ଯଜ୍ଞ ନିଷ୍ପାଦନ ହେଇଗଲା। କିନ୍ତୁ ଭଗବାନ ଯେଉଁ ଆଦେଶ କରିଥିଲେ ମୁଁ ଯଜ୍ଞରୁ ସମ୍ଭୂତ ହେବି, କାହିଁ କିଛି ତ ହେଉନି। ମନ ଭିତରେ ଟିକେ କିନ୍ତୁ ଭାବନା ଆସିଛି, ସନ୍ଦେହ ଭାବରେ ବୁଡ଼ି ଯାଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପାଖରେ ଦେବର୍ଷି ନାରଦ ଅଛନ୍ତି, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବିଦ୍ୱାନ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। 500 ବର୍ଷ ଧରି 1000ଟି ଯଜ୍ଞ। ସତ୍ୟଯୁଗ ଥିଲା ନା, ଆୟୁଷ ଥିଲା ହଜାର ହଜାର ବର୍ଷ। ଆମେ ଯେତେବେଳେ ଶୁଣୁଥିଲେ ବିଦ୍ୟାପତି ବିଶ୍ୱାବସୁଙ୍କର ମିଳନ ହେଇଛି, ବିଶ୍ୱାବସୁ କ'ଣ କହୁଥିଲେ? କହିଲେ ବନ୍ଧୁ ବିଦ୍ୟାପତି, ଏହି ନିର୍ମାଲ୍ୟ ପ୍ରସାଦ ଗ୍ରହଣ କରି ଏପର୍ଯ୍ୟନ୍ତ ରୋଗ କି ଜ୍ୱର ମୋତେ କିଛି ହେଇନି। ମୋର ବର୍ତ୍ତମାନ ଆୟୁଷ ହେଉଛି 10,000 ବର୍ଷ। 10,000 ବର୍ଷ ହେଲାଣି ମୋତେ ଆୟୁଷ, ମୁଁ ଜ୍ୱର ରୋଗ ଭୋଗ କରିନି। କାହିଁକି ନା ଦୈନିକ ବିଷ୍ଣୁ ନିର୍ମାଲ୍ୟ ଭୋଗେନ, ମୁଁ ଭଗବାନଙ୍କର ନିର୍ମାଲ୍ୟ ପ୍ରସାଦ ଗ୍ରହଣ କରୁଛି। ତେଣୁ ସେ ଥିଲା ଯେହେତୁ ସତ୍ୟଯୁଗ, 500 ବର୍ଷ ଧରି 999ଟି ଯଜ୍ଞ ନିଷ୍ପାଦନ ହେଲା ପରେ ମା ମନ ଭିତରେ ଯେତେବେଳେ ଟିକେ କିନ୍ତୁ ଭାବନା ଆସିଛି, ଗୁଡ଼ାଏ ବ୍ୟୟ ହେଲା, କାହିଁ କିଛି ତ ଫଳ ହେଉନି। ରାତିରେ ଶୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଅରୁଣୋଦୟ ସମାନ ସମୟ, ଅର୍ଥାତ ଚତୁର୍ଥ ପ୍ରହର, ସେହି ସମୟରେ ସ୍ୱପ୍ନ ଦେଖୁଛନ୍ତି କ୍ଷୀର ସମୁଦ୍ରରେ ଭଗବାନ ଶେଷନାଗ ଅନନ୍ତଙ୍କ କୋଳରେ ବିଶ୍ରାମିଛନ୍ତି। ତାଙ୍କର ପାଦକୁ ମୁଠି ମୁଠି କରି ମଞ୍ଚାଳନ କରୁଛନ୍ତି ମା ଲକ୍ଷ୍ମୀ। ବାଗବାଦିନୀ ସରସ୍ୱତୀ ମହାପ୍ରଭୁଙ୍କ କର୍ଣ୍ଣ ପାଖରେ ବସି ବୀଣାବାଦନ କରି ସଙ୍ଗୀତ ସେବାରେ ନିୟୋଜିତ ଅଛନ୍ତି। ଶେଷନାଗ ଅନନ୍ତ ଭଗବାନଙ୍କୁ ମାନେ ସୁନ୍ଦର ଭାବରେ କ'ଣ କରୁଛନ୍ତି, ନିଜର ଫୁକାର ଦ୍ୱାରା, ବାୟୁ ସେବା ଦ୍ୱାରା ମହାପ୍ରଭୁଙ୍କୁ ସେବା ଯୋଗାଇ ଦେଉଛନ୍ତି। ଏଇଭଳି ନିଷେବିତ ପ୍ରଭୁ ଯେଉଁ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମା ଇନ୍ଦ୍ର ବରୁଣ ରୁଦ୍ର ଇତ୍ୟାଦି ଦେବତାମାନଙ୍କ ଦ୍ୱାରା ନିତ୍ୟ ପୂଜିତ, ଆଜି ମା ଲକ୍ଷ୍ମୀ ସାନ୍ତାଣୀ ପାଦମଞ୍ଚାଳନ କରୁଛନ୍ତି, ସରସ୍ୱତୀ ବୀଣାବାଦନ କରୁଛନ୍ତି। ଏହି ସମୟରେ ଭଗବାନଙ୍କ ଦେହ ଟିକେ କୁଣ୍ଡେଇ ହେଲା। ସେ କୁଣ୍ଡେଇ ହେବାରୁ ସେ କୁଣ୍ଡେଇ ଦଉ ଦଉ ଗୋଟେ ଲୋମ ସ୍ଖଳିତ ହେଇଗଲା। ସେଇ ଲୋମଟି ଗୋଟିଏ ବିଶାଳ ଦାରୁ ରୂପ ଧାରଣ କରି ଆଜି ମହୋଦଧି କୂଳରେ ଆସି ଲାଗୁଛି। ଇଏ ସ୍ୱପ୍ନ ଦେଖୁଛନ୍ତି ଯେ ଦିବ୍ୟ ଦାରୁଟିଏ ଲାଗିଛି, ଯେଉଁଥିରେ ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଷ୍ଟାଦଶ ଚିହ୍ନିତ ପାଦ ଯେମିତି ପ୍ରଭୁଙ୍କର, ସେ ଦାରୁରେ ଦିବ୍ୟ ଚିହ୍ନ ଗୁଡ଼ିକ ସବୁ ଅଛି। ସ୍ୱପ୍ନଟି ଦେଖି ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ବି ରାତି ଯାକ ସ୍ୱପ୍ନ ଦେଖେ, କିନ୍ତୁ ଉଠିଲା ପରେ କ'ଣ କିଛି ମନେ ଥାଏ? ଆମେ କେତେବେଳେ ଇନ୍ଦ୍ର ହେଲେଣି, କେତେବେଳେ ଚନ୍ଦ୍ର ହେଲେଣି, କେତେବେଳେ ଆକାଶରେ ଉଡ଼ିଲେଣି, କ'ଣ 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 ସ୍ୱପ୍ନ ଦେଖେ ତାର ହିସାବ କିଛି ନାହିଁ। କିନ୍ତୁ ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul Kalam କୁହନ୍ତି, ସ୍ୱପ୍ନ ତାକୁ କୁହନ୍ତି ଯାହାକୁ ଶୋଇକିରି ଦେଖାଯାଏ ତାହା ନୁହଁ। ସ୍ୱପ୍ନ ସିଏ ଯେ ନିଦ କରେଇ ଦିଏ ନା। ମୁଁ ଭଲ ମଣିଷ ହେବି ସ୍ୱପ୍ନ ଦେଖୁଛି, ମୁଁ ଭଲ ଡାକ୍ତର ହେବି, ମୁଁ ଭଲ ବାବାଜୀ ହେବି, କି ମୁଁ ଭଲ ବକ୍ତା ହେବି, କି ଭଲ ଶ୍ରୋତା ହେବି, ତାହେଲେ ନିଦ ହବ? ହବନି। ତେଣୁ ସ୍ୱପ୍ନ ସେଇ ଯେ ନିଦ କରେଇ ଦିଏ ନା। ଆଉ ଯିଏ ଦିନ ଯାକ ଶୋଇ ସ୍ୱପ୍ନ ଦେଖୁଥିବ, ରାତି ସେ ସ୍ୱପ୍ନ କ'ଣ ଅଛି? ତାପରେ ସ୍ୱପ୍ନର ଗୋଟେ ଶକୁନ ଅଛି, କେଉଁ ସମୟରେ ଦେଖିଲେ ତାହା ସତ୍ୟ ହେବ।
ଦେବର୍ଷି ନାରଦଙ୍କ ପାଖରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏ କଥାଟି କହିଦେଲେ, ଅରୁଣୋଦୟ ସମ ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଏମିତିକା ଭୋର 4ଟା ପାଖାପାଖି ହେବ, ସେଇ ସମୟରେ 4ଟାରୁ ପ୍ରାୟତଃ ସମସ୍ତେ ଉଠନ୍ତି, ମୋର ନିଦ ଭାଙ୍ଗିଗଲା, ଏମିତି ସ୍ୱପ୍ନ ଦେଖିଲି। ତ ଏଇ କଥା ସମୟ ଲଗ୍ନକୁ ଦେଖି ଦେବର୍ଷି ନାରଦ ସାଧୁ ସାଧୁ କଲେ, କହିଲେ ନିଶ୍ଚିନ୍ତ ଏ ସ୍ୱପ୍ନ ସତ୍ୟ ହେବ, ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ପ୍ରକଟ ହେବେ। ଗୁରୁ ଶିଷ୍ୟଙ୍କର କଥୋପକଥନ ଚାଲିଲା। ଯଜ୍ଞର ପୂର୍ଣ୍ଣାହୁତି ସମୟ ଉପସ୍ଥିତି ହେଲା। ବ୍ରାହ୍ମଣ ଦେବତାମାନେ ଯଜ୍ଞାନ୍ତ ସ୍ନାନ କରିବା ପାଇଁ, ତାକୁ ଅବଭୃତ ସ୍ନାନ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି, ସ୍ନାନ କରିବାକୁ ଯାଇଛନ୍ତି। କେଉଁଠି ନା ସେତେବେଳେ ମହୋଦଧି ତଟଟି ବେଲେଶ୍ୱର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ବେଲେଶ୍ୱର କେଉଁଠି ବର୍ତ୍ତମାନ ଆପଣ ଦେଖିବେ, କୋଣାର୍କ ପୁରୀ ରାସ୍ତାରେ ବେଲେଶ୍ୱର ମହାଦେବ ବସିଛନ୍ତି। ସେ ପର୍ଯ୍ୟନ୍ତ ଆମର ମହୋଦଧି ତଟ ବିସ୍ତାରିତ ହୋଇକରି ଥିଲା। ଯଜ୍ଞ ଯେତେବେଳେ 500 ବର୍ଷ ଧରି ଚାଲିଛି, ଅସ୍ଥାୟୀ ଭାବରେ ବିଭିନ୍ନ ପ୍ରାସାଦ ନିର୍ମାଣ ହେଇଛି, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତାମାନେ ଯକ୍ଷ ପିଶାଚ ରହିବା ପାଇଁ, ସେମିତି ସେଇ ପର୍ଯ୍ୟନ୍ତ ମଧ୍ୟ ବିସ୍ତାରିତ ହେଇକରି ସମସ୍ତେ ଅଛନ୍ତି। ଏମାନେ ସ୍ନାନ କରିବାକୁ ଯାଇଛନ୍ତି, ହଠାତ୍ ସେଇ ସମୟରେ ଭଗବାନଙ୍କର ଦିବ୍ୟ ଦାରୁଙ୍କର ଦର୍ଶନ ହେଲା। ବୋଲ ଦାରୁ ବ୍ରହ୍ମ ଭଗବାନ କି
ଜୟ।
ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରଂ ବ୍ରହ୍ମ ବିଧୀୟତେ। ଯିଏ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରନ୍ତି, ସେ ସିନା ସ୍ୱଭାବରେ ଦାରୁ ସ୍ୱୟଂ ପରମ ବ୍ରହ୍ମ। ଯେମିତି ଆଜି ବି ସେଇ ଲକ୍ଷଣ ଗୁଡ଼ାକ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଆଜି ବି ଆପଣ ଦେଖିବେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ୁଛି, ମହାପ୍ରଭୁଙ୍କର ସମୟ ହେଉଛି ନବକଳେବର। ସ୍କନ୍ଦ ପୁରାଣରେ ନବକଳେବର କଥା ନାହିଁ, କାହିଁକିନା ଏ ତ ସୃଷ୍ଟିର ପ୍ରଥମରେ ମହାପ୍ରଭୁ ପ୍ରକଟ ହେଇଥିଲେ, ନବକଳେବର ଆସିବ କାହିଁକି? ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯୁଗ ପରେ ଯୁଗ ପରିବର୍ତ୍ତନ ହେଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଭୋଗବର୍ଦ୍ଧନ ପୀଠର ଜଗତଗୁରୁ, ସିଏ ସବୁ ବିଭିନ୍ନ ନିଯୋଗ ବସେଇଛନ୍ତି ମହାପ୍ରଭୁଙ୍କର କେମିତି ସେବା ନିଷ୍ପାଦନ ହେବ। ଏଇ ମନ୍ଦିରରେ 144 ବର୍ଷ ଧରି ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହଙ୍କର ଅନୁପସ୍ଥିତି ଲକ୍ଷ୍ୟ କରି ସେଇଠି ନବକଳେବର ଆରମ୍ଭ ହେଇଛି। କ'ଣ କ'ଣ ଲକ୍ଷଣ ଥିଲେ ତାହା ଦାରୁ ବ୍ରହ୍ମ? ଆସନ୍ତୁ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିବା। ମା ମଙ୍ଗଳା କହିବେ। ବୋଲ ମଙ୍ଗଳା ମୟା କି
ଜୟ। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କି କି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କି କି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ହରି ହରି ବୋଲ, ହରି ବୋଲ।
ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ହରି ହରି ବୋଲ, ଜୟ ଜଗନ୍ନାଥ।
ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। ଆଠ ହାତ ଛାଡ଼ିଥିବ ଭୂମିରୁ, ତିନି ଶାଖା ହୋଇଥିବ ଡାଳରୁ। ସେଇ ବୃକ୍ଷ ପାଖେ ଥିବ ଆଶ୍ରମ, ଥିବ ନଦୀ ଦେବାଳୟ ଶ୍ମଶାନ। ଆଠ ହାତ ଛାଡ଼ିଥିବ ଭୂମିରୁ, ତିନି ଶାଖା ହୋଇଥିବ ଡାଳରୁ। କାହା ଅଙ୍ଗେ ସଙ୍ଗ ହୋଇ ନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। କାହା ଅଙ୍ଗେ ସଙ୍ଗ ହୋଇ ନଥିବ, ନିଜ ଅଙ୍ଗେ ଲତା ଲୋଟି ନଥିବ। ସେ ତ ଯୋଗ୍ୟ ନିଶ୍ଚୟ ଦାରୁ ପାଇଁ, ଏହା ଜାଣରେ ଦଇତା ତୁହି। ସେ ତ ଯୋଗ୍ୟ ନିଶ୍ଚୟ ଦାରୁ ପାଇଁ, ଏହା ଜାଣରେ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କିଛି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କିଛି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା।
ହରି ହରି ବୋଲ।
ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ, ସେହି ନିମ ବୃକ୍ଷ ମୂଳ ହୁଙ୍କାରେ ନାଗ ସାପ ରହୁଥିବ ତହିଁରେ। ଉଇ ହୁଙ୍କା ଥିବ ବୃକ୍ଷ ମୂଳରେ, ପକ୍ଷୀ ବସା ନଥିବ ସେ ଡାଳରେ, ସେହି ନିମ ବୃକ୍ଷ ମୂଳ ହୁଙ୍କାରେ ନାଗ ସାପ ରହୁଥିବ ତହିଁରେ। ବରୁଣ ସାହାଡ଼ା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ବରୁଣ ସାହାଡ଼ା ପାଖରେ ଥିବ, ତେବେ ସେହି ନିମ ଦାରୁ ହୋଇବ। ଆରେ 10ଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି। ଆରେ 10ଟି ଲକ୍ଷଣ ଏହି ମନେ ରଖିବୁ ଦଇତା ତୁହି। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କିଛି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। କହନ୍ତି ଜନନୀ ମଙ୍ଗଳା ବୁଝାଇ ଦାରୁ ଠିକଣା, କିଛି ଲକ୍ଷଣ ମାନ ଥିଲେ ସେ ଦାରୁ ବ୍ରହ୍ମରେ ଗଣା। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଫୁଟି ଦିଶୁଥିବ ବଡ଼ ଶୋଭନ। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି। ସେ ତ ପ୍ରଭୁଙ୍କ ବିଗ୍ରହ ସେହି, ତାକୁ ଜାଣିବୁ ଦଇତା ତୁହି।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି ଯେତେବେଳେ ଦିବ୍ୟ ଦାରୁଙ୍କର କଥା ଶ୍ରବଣ କଲେ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରବଣ କରାଇଲେ ଗୁରୁଦେବଙ୍କୁ ବ୍ରାହ୍ମଣ ଦେବତାମାନେ, ଯାହା ଇଏ ସ୍ୱପ୍ନରେ ଦେଖିଛନ୍ତି ସେଇଭଳି ଦିବ୍ୟ ଦାରୁଙ୍କୁ ଦର୍ଶନ କଲେ।
ଜୟ।
ଇଏ ଦେଖିଥିଲେ ଚତୁର୍ଭୁଜ ନାରାୟଣକୁ, ଠିକ୍ ସେଇଭଳି ସେ ଦିବ୍ୟ ଦାରୁଙ୍କର ଚାରୋଟି ଭୁଜ ରହିଲା ଭଳି ଚତୁର୍ଶାଖା ରହିଛି। ଏବଂ ଯେତେବେଳେ ଦିବ୍ୟ ଦାରୁଙ୍କର କଥା ଆଜି ଶ୍ରବଣ କରେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରାହ୍ମଣ ଦେବତାମାନେ, ଆଜ୍ଞା ଜୀବନରେ କେବେ ଆମେ ଦେଖିନଥିଲୁ ଏଇଭଳି ଏକ ଅପୂର୍ବ ଦିବ୍ୟ ଦାରୁ ମହୋଦଧି କୂଳରେ ଲାଗିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେମିତି ଗୁରୁ ଦେବର୍ଷି ନାରଦଙ୍କ ସହିତ ପାତ୍ର ମନ୍ତ୍ରୀ ପଟୁଆର ନେଇଯାଇ ଦେଖୁଛନ୍ତି, ହଠାତ୍ ଇନ୍ଦ୍ରଦ୍ୟୁମ୍ନଙ୍କ ଉପସ୍ଥିତିରେ ଦେଖିଲେ ଆକାଶରୁ ଘଣ୍ଟ ଘଣ୍ଟା ଭେରି ତୁରି ଚର୍ଚରି ମୃଦଙ୍ଗ ମାଦଳ ବାଜି ଉଠିଲା। ଦିବ୍ୟ ସୁନ୍ଦର ପାରିଜାତ ପୁଷ୍ପବୃଷ୍ଟି ହେଇଗଲା ସେ ଦିବ୍ୟ ଦାରୁକୁ ଉପରେ ଏବଂ ସୁନ୍ଦର ଭାବରେ ଅଗୁରୁ ଚନ୍ଦନ କର୍ପୂରର ସୁବାସିତ ବାସ୍ନାରେ ମହକି ଗଲା। ସତରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ସେ ଦିବ୍ୟ ଦାରୁ ଉପରେ, ତାହା କୌଣସି ସାଧାରଣ ଦାରୁ ନଥିଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନିତ ସେଇ ଦିବ୍ୟ ଦାରୁଙ୍କୁ ପ୍ରଣାମ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ କୃତ୍ୟକୃତ୍ୟ ହେଲେ। ସେ ସ୍ୱପ୍ନରେ ଯେମିତି ଦେଖିଥିଲେ ମହାପ୍ରଭୁଙ୍କର ଏଇ ବିଶାଳ ରୂପ, ସେ ଯେଉଁ ଚାରିଟା ଶାଖା ମୂଳ ରହିଛି, ଗର୍ଭ ଭିତରକୁ ସମୁଦ୍ର ଗର୍ଭକୁ ଶାଖା ଗୁଡ଼ିକ ରହିଛି କେଉଁଠି ନା ଗୋଟିଏ ଦାରୁ। ସେ ଆଜି ସିନା ବର୍ତ୍ତମାନ ନବକଳ ରହିଲେ ଚାରିଟା ଦାରୁ ସଂଗ୍ରହ କରାଯାଉଛି, କିନ୍ତୁ ସତ୍ୟଯୁଗରେ ଯେତେବେଳେ ପ୍ରଥମେ ଦାରୁ ରୂପରେ ପ୍ରଭୁ ଆସିଲେ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଧା ସମଭବିଷ୍ୟତି। ଏକ ଦାରୁ ଭଗବାନ ଚତୁର୍ଶାଖା ତାଙ୍କର ହେଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ଏଇଭଳି ଦିବ୍ୟ ଚିହ୍ନ। ଆକାଶ ମାର୍ଗରୁ ନାନାଦି ପ୍ରକାର ବାଦ୍ୟ ଗୀତ ସଂକୀର୍ତ୍ତନର ସ୍ୱର ଶୁଭିଲା। ନଭମଣ୍ଡଳରୁ ମୁହୁର୍ମୁହୁ ବାରମ୍ବାର ପୁଷ୍ପାଞ୍ଜଳି ଅଜାଡ଼ି ହେଇ ପଡ଼ିଲା ସେ ଦିବ୍ୟ ଦାରୁ ଉପରେ। ଚାରିଦିଗରୁ ସୁନ୍ଦର ଚନ୍ଦନ କସ୍ତୁରୀ ଅଗୁରୁର ସୁବାସିତ ବାସ୍ନା ମହକିବାକୁ ଲାଗିଲା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ ଯାଇ ସେ ଦାରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ଗୁରୁଙ୍କ ଆଦେଶ କ୍ରମେ ଦାରୁଙ୍କୁ ସୁନ୍ଦର ଚାନ୍ଦୁଆ ଦ୍ୱାରା ଆବୃତ କରାଗଲା। ସମସ୍ତ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣଗଣ, ରାଜନ୍ୟବର୍ଗ ଏବଂ ବିଭିନ୍ନ ଉତ୍ତମ ଶୂଦ୍ରମାନେ ଯେଉଁମାନେ ବହିପାରିବେ ସମସ୍ତେ ଧରି ଦାରୁଙ୍କୁ ଆଣି ଏକ ଶଗଡ଼ରେ ବିଜେ କଲେ ଏବଂ ମହାରାଜ ସେ ଦିବ୍ୟ ଦାରୁଙ୍କୁ ବିରାଟ ପଟୁଆରରେ ନାମ ସଂକୀର୍ତ୍ତନ ବାଜି ଉଠିଲା। ନର୍ତ୍ତକୀମାନେ ନୃତ୍ୟ କଲେ, ଶ୍ରୋତ୍ରିୟ ବ୍ରାହ୍ମନିଷ୍ଠ ବ୍ରାହ୍ମଣମାନେ ବେଦଧ୍ୱନି କଲେ, ସାଧୁସନ୍ତମାନେ ହରିନାମ ସଂକୀର୍ତ୍ତନ କଲେ। ଏଇଭଳି ବିରାଟ ପଟୁଆର ଆରମ୍ଭ ହେଲା ମହୋଦଧିରୁ କୋଉଠିକି ଯଜ୍ଞ ମଣ୍ଡପକୁ।
ଆଣି ଯଜ୍ଞ ମଣ୍ଡପରେ ଯଥୋଚିତ ଆସନରେ, ସେଇଥିପାଇଁ ଆଟୋପ ମଣ୍ଡପ ବୋଲି ଆମ ଗୁଣ୍ଡିଚା ମନ୍ଦିରକୁ କୁହାଯାଏ, ଯଜ୍ଞ ବେଦୀ ବୋଲି କୁହାଯାଏ। ସେହି ଯଜ୍ଞ ବେଦୀ ଯେଉଁଟା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର, ସେଇଠି 500 ବର୍ଷ ଧରି 1000ଟି ଅଶ୍ୱମେଧ ଯଜ୍ଞ ହେଇଛି। ମହାପ୍ରଭୁଙ୍କୁ ଦାରୁକୁ ସ୍ଥାପନ କରାଗଲା। ପୂର୍ଣ୍ଣାହୁତି କାର୍ଯ୍ୟ ସମାପନାନ୍ତେ ରାଜା ଏବେ ଚିନ୍ତାରେ ପଡ଼ିଲେ, ମୂର୍ତ୍ତି ତିଆରି କରିବ କିଏ? ଭଗବାନଙ୍କ ମୂର୍ତ୍ତି କିଏ ତିଆରି କରିବ? ସେ ତ ଅପୌରୁଷେୟ, ତାଙ୍କୁ କିଏ ତିଆରି କରିବ? ଏ ଦୁନିଆରେ ତିଆରି କରିବାକୁ ଅଛି ତ ବହୁ ବଡ଼ ବଡ଼ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କୋଣ ଅନୁକୋଣରୁ ଆସିଲେ କଳାକାରମାନେ, ଶିଳ୍ପୀ ବୃନ୍ଦ, କିନ୍ତୁ ସ୍ପର୍ଶ କରିବା ମାତ୍ରେ ସମସ୍ତଙ୍କର ବଳହରଣ ହେଇଯାଉଛି। ତାଙ୍କୁ କିଏ ତିଆରି କରିବ? ଯେତେବେଳେ ଚିନ୍ତାକୁଳ ହୋଇପଡ଼ିଛନ୍ତି ମହାରାଜ, ବ୍ୟାକୁଳ ହୋଇପଡ଼ିଛନ୍ତି ମହାରାଜ, ଏହି ସମୟରେ ପୁଣି ଆକାଶବାଣୀ ହେଇଛି, ହେ ରାଜା, ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଯଥା ସମୟରେ କିଭଳି ଦାରୁରୁ ମୂର୍ତ୍ତି ନିର୍ମାଣ ହେବ, ସେ ଆସି ପହଞ୍ଚିବେ, ତାଙ୍କ କାମ ସମ୍ପାଦନ କରିବେ। ଏହି ସମୟରେ ପରବର୍ତ୍ତୀ ଦିନ ଜଣେ ବୃଦ୍ଧ ବର୍ଦ୍ଧକୀ, ବୁଢ଼ା ବଢ଼େଇ, ଗାଲ କୋଟରାଗତ, ପେଟ ଯାଇ ପିଠିରେ ଲାଗିଛି, ଆଖି ଗୁଡ଼ାକ ପଶିଗଲାଣି ଭିତରକୁ, ସେ ଧରିଛନ୍ତି ହାତରେ ନିହାଣି, ନିହାଣ ଧରିଛନ୍ତି, ମାର୍ତୁଲି ଧରିକିରି ଆସି ପହଞ୍ଚିଗଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କେଉଁଠି ନିବାସ ସ୍ଥାନ ପଚାରି ବୁଝି ଡାକିଲେ, କହିଲେ ରଜାଙ୍କୁ ଡାକ, ମୁଁ ଟିକେ ଦେଖା କରିବାକୁ ଚାହୁଁଛି। ରାଜା ଆସି ଦେଖିଲେ। ସାଧାରଣତଃ ଆମେ ବି ଦେଖିଲେ ହେ ଜ୍ଞାନ କରିବା, ଏଭଳି ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଥିବା ବ୍ୟକ୍ତି ବିଶାଳ ଦାରୁରେ ପୁଣି ମୂର୍ତ୍ତି ନିର୍ମାଣ କରିବେ? ପଚାରିଲେ, ଆପଣ କ'ଣ ଚାହୁଁଛନ୍ତି? ନା ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ସ୍ୱପ୍ନରେ ଯେମିତିଆ ମୂର୍ତ୍ତି ଦେଖିଛ ମୁଁ ସେମିତିକା ଗଢ଼ିଦେବି। ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଲେ, ସ୍ୱପ୍ନ ମୁଁ ଦେଖିଲି, ଇଏ ଜାଣିଲେ କେମିତି? ସ୍ୱପ୍ନ ଦେଖିଲା ଲୋକ ମୁଁ, କିନ୍ତୁ ଇଏ କାରିଗର କହୁଛନ୍ତି କ'ଣ ନା ତମେ ଯେମିତିକା ମୂର୍ତ୍ତି ସ୍ୱପ୍ନରେ ଦେଖିଲ ମୁଁ ସେମିତିକା ଗଢ଼ିଦେବି। ବଡ଼ ଆଶ୍ଚର୍ଯ୍ୟ, ଏଭଳି କିଏ କହିବ? ତାପରେ ଆଜିକାଲି ଯଦି ଆମେ କୌଣସି ମୂର୍ତ୍ତି କାରିଗରଙ୍କୁ ତିଆରି କରିବାକୁ ଦେଉଛେ, ଆମର କଣ୍ଡିସନ୍ ହେଉଛି କେତେ, ଏତିକି ଫୁଟର ମୂର୍ତ୍ତି କେତେ ପଇସା ନେବୁ, ସେମିତି ଗୋଟେ କ'ଣ କଥାବାର୍ତ୍ତା ହେଇଥିବ ନା ଆଉ। କିନ୍ତୁ ଏତେ ମୂର୍ତ୍ତି ଏଠି ବସିଛନ୍ତି, ଆମେ ସବୁ ମୂର୍ତ୍ତି ନା ଆଉ। ମାତୃଗର୍ଭରେ ଯେଉଁ କାରିଗର ଆମକୁ ତିଆରି କରିଛି, ସେ ମାଠୁ କେତେ ପଇସା ନେଇଛି ନା ବାପାଠୁ କେତେ ପଇସା ନେଇଛି? ସେ କିଏ? ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଆମେ ହେଲୁଣୁ 4.5 କୋଟି ଓଡ଼ିଆ।
ଜୟ।
ଭାରତବର୍ଷର କେତେ ଲୋକ ଅଛନ୍ତି, ପୃଥିବୀର କେତେ ଲୋକ ଅଛନ୍ତି ଚିନ୍ତା କଲେ। ଆମେ ସିନା ଆଗରୁ ମୂର୍ଖ ଲୋକ ଥିଲୁ ବୋଲି ଟିପ ଚିହ୍ନ ଦେଇକି ଲୋକ ନେଉଥିଲେ ଟଙ୍କା। ଏବେ ବହୁତ ଶିକ୍ଷିତ ହେଲା ପରେ ବିନା ଟିପରେ ଆପଣଙ୍କ ତହସିଲଦାର ଟିପ ନଦେଲେ ପଟା ବାହାରି ପାରିବନି, କି କଲେକ୍ଟର ଟିପ ନଦେଲେ ଅଫିସରେ ଏଣ୍ଟ୍ରି ହେଇପାରିବ ନାହିଁ। ଏମିତି ଟିପ ଚିହ୍ନର ମହାତ୍ମା। ତ ଆମେ ଯେତେ ବସିଛେ ସମସ୍ତଙ୍କର ଟିପ ଚିହ୍ନ ଅଲଗା। ଯେବେଠୁ ଆଧାର କଲେଣି ଆମେ ବୁଝି ସାରିଲେଣି, ଆଧାର କାର୍ଡ଼ ପାଇଲେଣି। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ କାରିଗର ଏଭଳି ଟିପ ଚିହ୍ନକୁ ତିଆରି କରିଛି ସେ କେମିତି ହେଇଥିବ କହିଲେ? ସମସ୍ତଙ୍କର ଟିପ ଚିହ୍ନ ଅଲଗା, ସମସ୍ତଙ୍କର ଆଖି ଛାପ ଅଲଗା। ସେ କିଏ? ମୋ ନୀଳାଚଳିଆ ଶାନ୍ତ
ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ସେ ବୃଦ୍ଧ ବର୍ଦ୍ଧକି ଆଉ କେହି ନୁହନ୍ତି, ଏ ବିଶ୍ୱ କାରିଗର, ବିଶ୍ୱ ସମ୍ରାଟ, ବିଶ୍ୱର ମାଲିକ ନିଜେ ଗୋଟିଏ ବୃଦ୍ଧ ବର୍ଦ୍ଧକ୍ୟ ରୂପରେ ଶସ୍ତ୍ରପାଣି ହେଇ ଆସି ପୁରା ପହଞ୍ଚିଗଲେ।
ଜୟ।
କହିଲେ ରାଜା ମୁଁ ତିଆରି କରିଦେବି। ନା ତାହେଲେ କ'ଣ ଗ୍ରହଣ କରିବେ ଆଗ କୁହନ୍ତୁ। ଆରେ ନାଇଁ, ସେସବୁ କଥା କିଛି ନାହିଁ, ମୁଁ ଆଗ କାମଟା ତୁମେ ଯେମିତିଆ ସ୍ୱପ୍ନରେ ଦେଖିଛ ମୂର୍ତ୍ତିଟା ଆଗ ତିଆରି ହଉ, ତାପରେ ଦେଖିବା। ନା କେଉଁଠି କରିବେ? ନା ଏଇ ଯଜ୍ଞବେଦୀରେ ମୁଁ କରିବି ଯେ ମୁଁ ଯେତେବେଳେ ଦେବ ବିଗ୍ରହ ଗଠନ କରିବି, ସେଇ କାର୍ଯ୍ୟ ସମ୍ପନ୍ନ ସମୟରେ ତୁମେ ବାହାରେ କ'ଣ କରିବ? ବହିର୍ଭାଗରେ ନାନାଦି ପ୍ରକାର ବାଦ୍ୟ ବାଦନ କରିବ, ନାମ ସଂକୀର୍ତ୍ତନ କରିବ। ମୁଁ ଗଠନ କରୁଥିଲା ବେଳେ ସେଇ ଠକ୍ ଠକ୍ ଶବ୍ଦ ଯେମିତି ଅନ୍ୟ କେହି ଶୁଣିପାରିବେ ନାହିଁ, କାରଣ ସେଇ ତିଆରି ହେବାର ଯେଉଁ ଶବ୍ଦ ଶ୍ରବଣ କଲେ କ'ଣ ହେବ? ଯିଏ ଶୁଣିବ ବଧିରତା ତାର ହେଇଯିବ, ତାର ସେ ବଦ୍ଧ କାନ ତାକୁ ଶୁଭିବନି। ଆଉ ଯିଏ ଦେଖିବା ଲୋକ ଯଦି ଆଖି ମାନେ ଅନ୍ଧତ୍ୱ ହେଇଯିବ, ତାର ନରକବାସ ହେବ। ଯେଉଁମାନଙ୍କର ଗର୍ଭରେ ସନ୍ତାନ ଥିବେ ସନ୍ତାନହୀନ ହେଇ ପଡ଼ିବେ। ଏମିତି ଭୟ ଦେଖେଇଦେଲେ ଠାକୁରେ। ମୁଁ ଯେତେବେଳେ ତିଆରି କରିବି, ବହିର୍ଭାଗରେ ତୁମେ ନାମ ସଂକୀର୍ତ୍ତନ କରିବ, ବାଦ୍ୟବାଦନ କରିବ, ଏ ମୂର୍ତ୍ତି ନିର୍ମାଣ ଦର୍ଶନ କରିବା ଉଚିତ ନୁହେଁ। ସେଇଥିପାଇଁ ବର୍ତ୍ତମାନ ଆମର ପ୍ରତିବର୍ଷ ମହାପ୍ରଭୁଙ୍କର 15 ଦିନ ଅନବସର ଲୀଳା ହେଉଛି। ସେଇ ଅନ୍ୟମାନେ କିଏ ଦେଖୁଛନ୍ତି? କାହିଁକି? ସେ ଗୁପ୍ତ ଲୀଳା। ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ନାହିଁ। ଦେଖିଲେ କ'ଣ ହେବ? ଆମମାନଙ୍କର ଭକ୍ତି ଆସିବ ନାହିଁ। ଆଉ ତାହା ମଧ୍ୟ ଭଗବାନଙ୍କର ଗୁପ୍ତ ଲୀଳା। ଆପଣ ଯେଉଁ କେତେକ କାର୍ଯ୍ୟ ବନ୍ଦ କରି କରନ୍ତି, ତାହା ଯଦି ସମସ୍ତେ ଦେଖିବେ ତା କ'ଣ ଠିକ୍ ହେବ କି? ସେଥିପାଇଁ ଉଢ଼ୁଆଳରେ ଏମିତିକି ଖାଇବା ମଧ୍ୟ, ଖାଇବା ପିଇବା, ଝାଡ଼ା ପରିସ୍ରା ଯିବା, ଆମେ ସେଇଟା ଗୁପ୍ତ କାମ, ସେଇଟା ସର୍ବସମ୍ମୁଖରେ କାମ ନୁହେଁ। ସେମିତି ମହାପ୍ରଭୁଙ୍କର କେତେକ ନୀତି ଅଛି ଯାହା ଗୋପନରେ କରାଯାଏ। ତେଣୁ ଭଗବାନ କହିଦେଲେ ଏଇ ଗୋପନ ଜିନିଷ ଗୁଡ଼ାକ ଯଦି କିଏ ଦେଖିବେ, ମୂର୍ତ୍ତି ନିର୍ମାଣ ଦର୍ଶନ କରିବା ଆଦୌ ଉଚିତ ନୁହେଁ। ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ରାଜା ମଧ୍ୟ କହିଲେ ଠିକ୍ ଅଛି, ଆପଣ ଯେମିତି ଇଚ୍ଛା ସେମିତି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ନା ଭୋଜନ ନା ପାନୀୟ କିଛି ଚାହିଁଲେନି। ସତରେ କହିଲେ ସିଏ ଯଦି ଭୋଜନ ପାନୀୟ ଗ୍ରହଣ କରୁଥାନ୍ତେ, ଆମ ସାନ୍ତେ ଭୋଗ ଲଗେଇଛନ୍ତି, ଆପଣମାନଙ୍କ ପାଇଁ ଆଣିକିରି ଆସିଛନ୍ତି, ଦେଖୁଛନ୍ତି ଏସବୁ ଆପଣଙ୍କ ଭାଗ୍ୟରେ ଥିଲେ ପାଇବେ। ସେ ଚେଷ୍ଟା କରିବେ ସମସ୍ତଙ୍କୁ ଦେବା ପାଇଁ। ଶୃଙ୍ଖଳାରେ ଆସିଲେ ଯେମିତି ପହିଲି ଭୋଗ ଆସିଥିଲା ସମସ୍ତେ ପାଇଲେ, ସେମିତି ପାଇପାରିବେ, ଲାଇନ୍ରେ ଆସିଲେ ପାଇପାରିବେ। କିନ୍ତୁ ଯଦି ସିଏ ସବୁ ଖାଇ ଦେଇଥାନ୍ତା, ଆମ ପାଖକୁ ଆସିପାରିଥାନ୍ତେ କି ମହାପ୍ରଭୁଙ୍କ ଭୋଗ? ତେଣୁ ସିଏ କ'ଣ ପାଆନ୍ତି? ସେ ଭାବର ଭୋକା, ସେ ପ୍ରେମର ଭୋକା, କିଏ କେଉଁ ଭାବରେ ଦେଉଛି ତାକୁ ହିଁ ଗ୍ରହଣ କରନ୍ତି। ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ସେ ବେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ସେ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ପୁଣି କରମା ବାଇର ଦାନ୍ତ କାଟିରେ ରନ୍ଧା ହେଉଥିବା ଖେଚୁଡ଼ିକୁ ମଧ୍ୟ ସେ ଖାଆନ୍ତି। କାହିଁକି? ସେ ପୁରା ଭାବ ବିନୋଦିଆ। ସବୁଠାରୁ ଆମ ସାନ୍ତେ ବସିଛନ୍ତି, ପଞ୍ଚୋପଚାର ପୂଜା କେଉଁଟା ହେବ, ଷୋଡ଼ଶ ଉପଚାର ପୂଜା କେଉଁଟା ହେବ, ସହସ୍ର ଉପଚାରରେ କେଉଁଟା ପୂଜା ହେବ, ତାଙ୍କୁ ଜଣାଅଛି। ଇଏ ସବୁ ପୂଜା ଉପରେ ଆଉ ଗୋଟିଏ ଉପଚାର ଅଛି, ତା ହେଉଛି ଅଶ୍ରୁର ଉପଚାର। ଯେତେବେଳେ ପ୍ରଭୁ ପାଇଁ ତୋର କାନ୍ଦିଲେ ଅନ୍ତର, ଯନ୍ତର ମନ୍ତର ଲୋଡ଼ା ନୁହେଁ। ଯଦି ପ୍ରଭୁଙ୍କ ପାଇଁ ଅନ୍ତର କାନ୍ଦିଲା, ସେଠି ଆଉ ଯନ୍ତ୍ର ମନ୍ତ୍ରର କିଛି ଆବଶ୍ୟକତା ନଥାଏ। ତେଣୁ ଏଇ ଉପଚାରରେ ମହାପ୍ରଭୁ ପୂଜା ପାଆନ୍ତି। ଏମିତି ଗଠନ କାମ ଚାଲିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ସବୁଦିନ କାନଡ଼ରୁ ଶୁଣୁଛନ୍ତି, ରାଜାଙ୍କ ପାଇଁ କିଛି କଥା ନାହିଁ। ଯେଉଁଦିନ 15 ଦିନ ହେଲା, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କୌଣସି ଶବ୍ଦ ଶୁଣିପାରିଲେନି, ମନ ଭିତରେ ସନ୍ଦେହ ହେଲା, 500 ବର୍ଷ ଧରି 1000ଟି ଯଜ୍ଞ କଲି, କିନ୍ତୁ ଯଦି ଆଜି ସେଇ କାରିଗର ସେଇ ବ୍ରହ୍ମ ତିଆରି କରିବା ସମୟରେ, ଅର୍ଥାତ ଯେଉଁ ମୂର୍ତ୍ତି ତିଆରି କରେ, ତାଙ୍କର ଦେହାନ୍ତ ହେଇଯାଇଥିବ ନ ଖାଇ ନ ପିଇ, ତାହେଲେ 12 ବର୍ଷର ତପ ମୋର ଚାଲିଯିବ। ବ୍ୟାକୁଳତା ହେଲା ମନ ଭିତରେ। ଯେତେବେଳେ ଖୋଲି ଦେଇଛନ୍ତି ଦ୍ୱାର, ସେ କ'ଣ ଦେଖିଲେ? ଅଗଢ଼ା ଭଙ୍ଗା ଦିଅ ଜୟ ଜଗନ୍ନାଥ।
ଅଗଢ଼ା ଭଙ୍ଗା ଦିଅ ଜୟ ଜଗନ୍ନାଥ।
ଗଢ଼ି କେ ପାରିବ ତୋତେ ଅଛି କା ସାମର୍ଥ୍ୟ ଯେ।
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 ବୋଲ ସଚ୍ଚିଦାନନ୍ଦ ଭଗବାନ କି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସବୁ ଜାଣିକିରି ମଧ୍ୟ ପ୍ରଭୁଙ୍କୁ ପାଇକିରି ଜାଣିପାରୁନାହାନ୍ତି।
ଜୟ।
ପ୍ରଭୁ କହିଦେଲେ ନା, କହିଲେ ଇନ୍ଦ୍ରଦ୍ୟୁମ୍ନ, ହେ ରାଜା, ଆପଣ ସ୍ୱପ୍ନ କାଳରେ ଯେଉଁ ସମସ୍ତ ମୂର୍ତ୍ତି ଦର୍ଶନ କରିଥିଲେ, ସେଇ ଦିବ୍ୟ ସ୍ୱରୂପ ଥିବା ମୂର୍ତ୍ତି ମୁଁ କାଠ ଦାରୁରେ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ମନୁଷ୍ୟମାନଙ୍କୁ ବଞ୍ଚନା କରିବା ନିମନ୍ତେ ବୃଦ୍ଧ ପୁରୁଷ ରୂପୀ ସ୍ୱୟଂ ନାରାୟଣ ପ୍ରଭୁ ଏ କଥା କହି ସେ ବେଦୀ ମଧ୍ୟରେ ଅନ୍ତର୍ହିତ ହେଇଗଲେ। ରାଜାଙ୍କୁ ମଧ୍ୟ ବଞ୍ଚନା କରିଦେଲେ, କହିଦେଲେ। ସେ ରାଜା ଭାବିଲେ ଗୋଟେ କାରିଗର ଆସୁଛନ୍ତି ବୋଲି ନା ଆଉ, କିନ୍ତୁ ଏତିକି କଥା କହି ପଶିଲେ। ଯେତେବେଳେ ରାଜା ଖୋଲିକି ଦେଖୁଛନ୍ତି ଆଉ କୌଣସି କାରିଗର ଅଛନ୍ତି, ସେ କାରିଗର କୁଆଡ଼େ ଗଲେ? ତାରି ଭିତରେ ଅନ୍ତର୍ହିତ ହେଇଯାଇଛନ୍ତି। ରାଜା କେତେ ବି ଏକଳ ହେଇ ଖୋଜିଲେ, କୁଆଡ଼େ ଗଲେ କାରିଗର, କୁଆଡ଼େ ଗଲେ? ଠାକୁର ଅଭିରାମ କହୁଛନ୍ତି ଯିବେ କୁଆଡ଼େ?
ତାଙ୍କୁ କିଏ ଅବା ପାରିବ ଧରି?
ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି?
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ।
ସବୁ ସ୍ଥାନେ ସେହି ଅଛନ୍ତି ପୁରୀ,
ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି? ତାଙ୍କୁ କିଏ ଅବା ପାରିବ ଧରି?
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ସେ ତ ନିଜେ ନିଜକୁ ତିଆରି କରି ଅନ୍ତର୍ହିତ ହେଇଛନ୍ତି, ତାଙ୍କୁ ରାଜା ଖୋଜିକରି ପାଇବେ କେମିତି?
ଜୟ।
ଶଙ୍ଖ ଚକ୍ର ଗଦା ପଦ୍ମ ଲସତ ବାହୁ ଜନାର୍ଦ୍ଦନ, ଗଦା ମୁସଳ ଚକ୍ରାବ୍ଧମ ଧାରୟନ ପନଙ୍ଗାକୃତି। ମହାପ୍ରଭୁ ଜଗନ୍ନାଥଙ୍କ ରୂପକୁ ଯେତେବେଳେ ଚାହିଁଲେ ସେ ଦେଖୁଛନ୍ତି, କାହିଁକିନା ଏମିତି ଯେଉଁ ରୂପରେ ବସିଛନ୍ତି ଏମିତି ଦେଖାନଥିଲେ, କେବଳ ଦାରୁରେ ସିଧାଥରକ ତିଆରି ହେଇ ଥୋଇଛନ୍ତି, ତାଙ୍କୁ ଆଚ୍ଛାଦନ ହେଇନି। ଯେମିତି ଆମର ସାତଟି ଆବରଣ ଅଛି, ରସାଦ୍ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ସ୍ୱସ୍ତି ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ମାନେ ଯାହା ଆଜି ଖାଇଲେ 35 ଦିନ ପରେ ତା ଶୁକ୍ରରେ ପରିଣତ ହେବ। ତେଣୁ ମହାପ୍ରଭୁଙ୍କର ମଧ୍ୟ ସାତଟି ଆବରଣ ଅଛି। ତ ଗୋଟିଏ ପରେ ଗୋଟିଏ ତାଙ୍କର ଚର୍ମ ଅଛି, ତାଙ୍କର ଲୋମ ଅଛି, ତାଙ୍କର ମାଂସ ଅଛି, ତାଙ୍କର ଅସ୍ଥି ଅଛି। ତାଙ୍କର ମଧ୍ୟ ଆମେ ଭାବୁଛେ ଦାରୁ ବୋଲିକିରି, କିନ୍ତୁ ଯେଉଁମାନେ ଅଙ୍ଗଲାଗି ସେବକ ସେମାନେ ପ୍ରତ୍ୟକ୍ଷ ଅନୁଭୂତି କରିଛନ୍ତି, ଇଏ କେବଳ ମୂର୍ତ୍ତି ନୁହନ୍ତି, ଇଏ ସାକ୍ଷାତ ପରମବ୍ରହ୍ମ ପରମାତ୍ମା। ସିନା ତ୍ରେତାରେ ରାମ ରୂପରେ ମଣିଷ ରୂପରେ ଆସିଥିଲେ, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଥିଲେ, କିନ୍ତୁ କାଳ କାଳ ଧରି ଏଇ ଦାରୁ ରୂପରେ ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ଗୋପୀ ଗୀତରେ ଗୋପୀମାନେ କହୁଛନ୍ତି, ପ୍ରଭୁ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହಂ।
ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତଂ କଳମସାପହ।
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ,
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତ।
ଭୁବି ଗୃଣନ୍ତି ତେ
ଭୂରିଦା ଜନା, ଭୁବି ଗୁଣନ୍ତି ତେ ଭୂରିଦା ଜନା, ଭୁବି ଗୁଣନ୍ତି ତେ ଭୂରିଦା ଜନା।
ବୋଲ ସନ୍ତ ଭଗବାନ କି ସତରେ ମା ବାପା ମାନେ ଅମୃତ କ'ଣ କି ଆମେ ଦେଖିଛେ?
ଜୟ।
ସେଇଥିପାଇଁ ଭଗବାନ ବେଦବ୍ୟାସ ଗୋପୀ ଗୀତରେ କହୁଛନ୍ତି, ପ୍ରଭୁ ତବ କଥାମୃତମ। ଗୋପୀମାନେ କହୁଛନ୍ତି, ପ୍ରଭୁ ଆମେ ମରି ମରିକରି ବଞ୍ଚିଛୁ, କାହା ପାଇଁ? ଆପଣଙ୍କ କଥା ପାଇଁ ବଞ୍ଚିଛୁ ଆମେ। ଆପଣ ତ ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ସେଇ ଯେଉଁ କଥାରେ ଯେଉଁ ଅମୃତ ଅଛି ତାକୁ ପାନ କରି କରି ଆମେ ବଞ୍ଚିଛୁ ପ୍ରଭୁ। ତବ କଥାମୃତମ ତପ୍ତ ଜୀବନମ। ଆମ ସମସ୍ତଙ୍କ ଜୀବନ ତପ୍ତ କୋଉଥିରେ? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପରେ ଆମେ ସମସ୍ତେ ତାପିତ। ଶ୍ରବଣ ମଙ୍ଗଳମ, ପ୍ରଭୁଙ୍କ କଥା ଶ୍ରବଣ କଲେ କ'ଣ ହେବ? ଆପଣମାନେ କାହିଁକି ଆସୁଛନ୍ତି ଶୁଣିବା ପାଇଁ? ଆପଣଙ୍କ ବାପା ମାଆଙ୍କ କଥା ଶୁଣିଲେ ଆପଣଙ୍କୁ ଭଲ ଲାଗିବନି? ଆମ ସମସ୍ତଙ୍କର ପିତା ତୁମେବ, ମାତା ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସେ ସମସ୍ତଙ୍କର ପିତା, ସମସ୍ତଙ୍କର ମାତା। ତେଣୁ ତାଙ୍କ କଥା ଶୁଣିଲେ କ'ଣ ହୁଏ? ସମସ୍ତ ଅମଙ୍ଗଳ ନାଶ ଯାଇ ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳ ନାଶ ହେଇଯାଏ। ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳମସାପ। କବିମାନେ, ପଣ୍ଡିତମାନେ, ବିଦ୍ୱାନମାନେ ସେଇଥିପାଇଁ ଆପଣଙ୍କ କଥା ଛାଡ଼ି ପାରନ୍ତିନି। କାହିଁକି? କଳମସ ହରଣ ହେଇଯାଏ ପ୍ରଭୁଙ୍କ କଥା ଶୁଣିଲେ। ଶ୍ରବଣେ ପଶି ମୋର କଥା ହରଇ
ମନ ସର୍ବବ୍ୟଥା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର, ସେ
ପ୍ରାଣୀ ଭବ ମଧ୍ୟେ ସାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା,
ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି ମହାପ୍ରଭୁଙ୍କ କଥା ହେଉଛି ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା।
ଜୟ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ତେଣୁ ଆଜି ଭଗବାନଙ୍କ କଥା ଆମେମାନେ ଶୁଣିଛେ, ଏଠି କେହି କାହାର ବ୍ୟକ୍ତିଗତ କଥା କହିବାକୁ ଆସିନାହାନ୍ତି। ତ ଯେତେବେଳେ ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜନାର୍ଦ୍ଦନଙ୍କର ଭଗବାନଙ୍କର କ'ଣ ସ୍ୱରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ହସ୍ତରେ ବିରାଜିତ ହେଇଛି। ଅନନ୍ତ ଦେବ ଗଦା ମୁସଳ ଚକ୍ର ବଜ୍ର ମଧ୍ୟ ଧାରଣ କରିଛନ୍ତି। କିଏ? ଶେଷନାଗ ଅନନ୍ତ। ଦୁର୍ଭ୍ୟଂ ଶୋଭିତ ଲାଙ୍ଗଳମ ସମୁଷଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାଞ୍ଚରୁ ଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ଦେଖୁଛନ୍ତି ଏହାଙ୍କର ସପ୍ତଫଣା ଛତ୍ରାକୃତି ଧାରଣ କରିଛି। ଆପଣ ମହାପ୍ରଭୁ ବଡ଼ ଠାକୁରଙ୍କୁ ଦେଖିଲେ ତାଙ୍କ ମୁଖମଣ୍ଡଳ ଦେଖିବେ, ସେ ଯେମିତି ନାଗଫଣା। ମହାପ୍ରଭୁଙ୍କ ମୁଖ ଟିକେ ଭଲକି ଦେଖନ୍ତୁ, ସେ ମାନେ ସପ୍ତଫଣୀ ନାଗ ଭଳିଆ ସେ କ'ଣ କରିଛନ୍ତି, ସପ୍ତଫଣା ଛତ୍ରାକୃତି ଧାରଣ କରିଛନ୍ତି ଏବଂ ଭଗବାନଙ୍କର ଦିବ୍ୟ ଉଜ୍ଜଳ କୁଣ୍ଡଳ ଶୋଭା ପାଉଛି। ଆଉ ମଝିରେ ବସିଛନ୍ତି କିଏ? ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ନିଜେ ଭଗବତୀ ହ୍ଲାଦିନୀ ଶକ୍ତି ସୁଭଦ୍ରା ଦେବୀ। ଏକ ହସ୍ତରେ ଅତି ସୁନ୍ଦର ପଦ୍ମ, ଅନ୍ୟ ହସ୍ତରେ ଅଭୟ ମୁଦ୍ରା। ତେଣୁ ସେଇଥିପାଇଁ ତାଙ୍କ ହାତଟା ଦେଖାଯାଉନି, ଦି ଭାଇ ଆବୁଡ଼ିକିରି ବସିଛନ୍ତି ବୋଲି। ତ ଦେଖିଲା ପରେ ବଡ଼ ବ୍ୟାକୁଳ ହେଇ ପଡ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତ ଦେଖି କହୁଛନ୍ତି, ଯେତେବେଳେ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଯେ ଏଇଭଳି ରୂପରେ ହାତ ପାଦ ବିହୀନ ଏମିତି କାହିଁକି ହେଲେ? ଆମେ ପୁରା ଶୁଣୁଥିଲେ ତାଙ୍କ ରୂପ କାହିଁକି ଏମିତି ହେଇଛି। ଏ ହେଉଛି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଡ଼ିଆ ଭାଗବତରେ ଏହାର ଅର୍ଥ କୁହାଯାଉଛି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି,
ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି,
ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ସେଇଥିପାଇଁ ହାତ ପୂର୍ଣ୍ଣ ବ୍ରହ୍ମ ଗୋଲ ଶୂନ, ହାତ ଚକା ଚକ ଗୋଲ ଗୋଲ, ମୁଖମଣ୍ଡଳରେ ଦେଖିବେ ମହାପ୍ରଭୁଙ୍କର ଚକ୍ଷୁ ଗୋଲ ଗୋଲ, ତାଙ୍କ ଧରଣୀ ପାଦ ସବୁ ଗୋଲାକୃତି।
ଜୟ।
ତାର କାରଣ କ'ଣ ନା ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଏ ସମସ୍ତଙ୍କର ଯେତେ ଯେତେ ଅବତାରଙ୍କର ଇଏ ହେଉଛନ୍ତି ଅବତାରୀ। ତେଣୁ ମହାପ୍ରଭୁଙ୍କୁ ଦେଖି ବ୍ୟାକୁଳ ହେବାରୁ ଇନ୍ଦ୍ରଦ୍ୟୁମ୍ନ ହାୟ ହାୟ ମୁଁ କ'ଣ କଲି? ସେଇଠି ପୁଣି ଆକାଶବାଣୀ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ଯେଉଁ ସ୍ୱରୂପରେ ମୋତେ ଦର୍ଶନ କଲ, ସିନା ତମେ ମୋର ପରମ ଭକ୍ତ ବୋଲି ଦର୍ଶନ କଲ, ଅନ୍ୟମାନଙ୍କୁ ଏହି ସ୍ୱରୂପ ଦର୍ଶନ ମନା। ଏଇ ଲଗ୍ନ ରୂପରେ ଅନ୍ୟମାନେ ଦେଖିଲେ ତାଙ୍କର ବହୁତ କ୍ଷତି ହେବ। ତେଣୁ ତମେ ମୋତେ ଚର୍ମ ଦ୍ୱାରା ଆଚ୍ଛାଦିତ କର। ମୋତେ ଭଗବାନ ନିଜେ କହିଲେ, ମୋର ଶଙ୍ଖ ଧବଳ ରଙ୍ଗ ହେବ ମୋର ଜ୍ୟେଷ୍ଠ ଭ୍ରାତାଙ୍କର, ମୋତେ କୃଷ୍ଣବର୍ଣ୍ଣ ଏବଂ ମୋର ଭଉଣୀ ହରିଦ୍ରାକ୍ଷୀ ବର୍ଣ୍ଣ ଏବଂ ନିଜେ ରକ୍ତବର୍ଣ୍ଣ ହେବେ ସୁଦର୍ଶନ। ଯେମିତି ମଣିଷ ଶରୀରରେ ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର ରହିଛି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋତେ ମଧ୍ୟ ସେଇଭଳି ଭାବରେ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି, ଏଇ ମନ ଇଚ୍ଛା ରଙ୍ଗ ହେଇନି, ମୋତେ ଖୁସି ଲାଗିବ ବୋଲି ଆପଣଙ୍କୁ ଖୁସି ଲାଗିବ ବୋଲି ଠାକୁର ଏମିତି ହେଇ ବସିନାହାନ୍ତି, ନିଜେ ନିଜ ମୁହଁରେ କହିଛନ୍ତି ମୋତେ ଏମିତି ରଙ୍ଗ କରାଯାଉ।
ହେଇସାରିଲା। ଦେଖନ୍ତୁ, ଏଇ ହେଉଛନ୍ତି ବିଚିତ୍ରତା। ଯେମିତି ମହାପ୍ରଭୁ ନିଜ ଆଦେଶରେ ନିଜେ ଏଭଳି ବିଷ୍ଣୁଙ୍କୁ ନୀଳମେଘ ସୁଦୃତ ଶ୍ୟାମଳ ବର୍ଣ୍ଣ, ବଳଦେବଙ୍କୁ ଶଙ୍ଖ ବା ଶୁଭ୍ରାଂଶୁ ପ୍ରତିମ ଧବଳ ବର୍ଣ୍ଣ, ଚକ୍ରରାଜ ସୁଦର୍ଶନଙ୍କୁ ରକ୍ତବର୍ଣ୍ଣ, ସୁଭଦ୍ରା ଦେବୀଙ୍କୁ କୁଙ୍କୁମ ପରି ଅରୁଣ ବର୍ଣ୍ଣରେ ନାନା ପ୍ରକାର ଭଙ୍ଗୀ ବିଭାଗରେ ବିଭିନ୍ନ ଅଳଙ୍କାର ଦ୍ୱାରା ସଜ୍ଜିତ କରିବା ପ୍ରଭୁ ଆଦେଶ ଦେଲେ। ସରିଲା ପରେ ଡାକିଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ ଶୁଣ। ନା ଆଜ୍ଞା। ନା ମୁଁ କ'ଣ ଏଇଠି ଯଜ୍ଞ ମଣ୍ଡପରେ ବସିଥିବି, ମୋ ପାଇଁ ଟିକେ ପ୍ରାସାଦ ନିର୍ମାଣ କରିବୁନି? ତେଣୁ ମୋ ପାଇଁ ପ୍ରାସାଦ ନିର୍ମାଣ କର। ପ୍ରସାଦ କୁରୁ ଭୂପାଳ। କହିଲେ ହେ ରାଜା, ମୋ ପାଇଁ ଗୋଟେ ସୁନ୍ଦର ପ୍ରାସାଦ ନିର୍ମାଣ କରାଯାଉ। ଦେଖନ୍ତୁ, ସଂସାରରେ ସମସ୍ତେ ଆଗ ଆସନ୍ତି, ମାନେ ଆଗ ଘର ତିଆରି ହୁଏ ତାପରେ ଠାକୁର ପଶନ୍ତି, ବା ମନ୍ଦିର ଆଗ ତିଆରି ହୁଏ ତାପରେ ମୂର୍ତ୍ତି ପାଇଁ ବରାଦ ଦିଆଯାଏ। କିନ୍ତୁ ଆଗ ମହାପ୍ରଭୁ ଆସିଗଲେ ଏବଂ କହିଲେ ମୋ ପାଇଁ ପ୍ରାସାଦ ନିର୍ମାଣ କର। ମହାପ୍ରଭୁଙ୍କ ଯେତେବେଳେ ଆଦେଶ ହେଲା, କହିଲେ ହେ ରାଜା, ତମେ ମୋ ପାଇଁ ପ୍ରାସାଦ ତିଆରି କର। ଏଇ ପଚାରିଲେ କେଉଁଠି କରିବି? ଭଗବାନ ସେଇଠି ସ୍ପଷ୍ଟ ଭାବରେ କହିଲେ ନୀଳାଚଳ ଧାମ ଯେଉଁଠି ଆଜି ଆପଣମାନେ ଦର୍ଶନ କରୁଛନ୍ତି ସେଇ ଜାଗାରେ ଯେଉଁଠି ରୋହିଣୀ କୁଣ୍ଡ, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ,
କାରଣ ବାରି ପୁରୋହିତ ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ,
ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମହାପ୍ରଭୁ ସେ ଇଙ୍ଗିତ କରିଦେଲେ ସେଇ ରୋହିଣୀ କୁଣ୍ଡ ଏବଂ କଳ୍ପବଟର ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁଠି ମୁଁ ତୁମକୁ ନୀଳମାଧବ ରୂପେ ଦର୍ଶନ ଦେଇଥିଲି, ହେ ରାଜା, ସେଇଠାରେ ସହସ୍ର ହାତ ଉଚ୍ଚ ବିଶିଷ୍ଟ ଏକ ପ୍ରାସାଦ ନିର୍ମାଣ କର।
ଜୟ।
ତାମାନେ ଭଗବାନଙ୍କର ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ତିଆରି କରିଥିଲେ ତା ଉଚ୍ଚତା ଥିଲା କେତେ? 1000 ହାତ ଉଚ୍ଚା। ଚିନ୍ତା କରୁଛନ୍ତି ତ କେତେ ବଡ଼ ସେ ବିମାନ ହେଇଥିବ। ତ ତେଣୁ ଯାହା ହଉ ରାଜା ଇନ୍ଦ୍ରଦ୍ୟୁମ୍ନ ଶିଳ୍ପୀ ଶାସ୍ତ୍ରବିତ୍ମାନଙ୍କୁ ଡକେଇ, ଯେଉଁମାନେ ମନ୍ଦିର ତିଆରି କଳାରେ ନିପୁଣ ଅଛନ୍ତି ସେମାନଙ୍କୁ ଡକେଇ ଯଥୋଚିତ ସମ୍ମାନପୂର୍ବକ ଅନ୍ନ ବସ୍ତ୍ର ଦେଇ ତାଙ୍କୁ ଅଭିବାଦନ ପୂର୍ବକ କାମରେ ନିଯୁକ୍ତ କରାଇଲେ। ତ ଯେତେବେଳେ ନିଯୁକ୍ତ ହେଇଗଲେ, ମନ୍ଦିର କାମ ଚାଲିଲା, ଯଥା କାଳ ବାର ତୀର୍ଥ ନିର୍ଣ୍ଣୟ କରାଯାଇକରି ଉପଯୁକ୍ତ ଦିନରେ ତାହା କରାଗଲା। ରାଜା ବଡ଼ ପ୍ରସନ୍ନ ହେଲେ। ଏପଟେ ଦିଅଁ ଅଛନ୍ତି ଗୁଣ୍ଡିଚା ମଣ୍ଡପରେ, ସେଠି ମନ୍ଦିର ଚାଲିଲା କେଉଁଠି? ନୀଳାଚଳରେ। ତ ମନ୍ଦିର ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଗଲା, ତ ପ୍ରତିଷ୍ଠାର ଆବଶ୍ୟକତା ପଡ଼ିବ। ତ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦେବର୍ଷି ନାରଦ ଆସି କହିଲେ, ଆଚ୍ଛା ପ୍ରତିଷ୍ଠା କାମ କେମିତି କରିବା? ନା ଆପଣ ଯେମିତି ଆଦେଶ ଦେବେ ସେମିତି କରିବା। ନା ମୋର ପିତା ବେଦବର ବ୍ରହ୍ମା ଯିଏ ତୁମ ସହିତ ସହଯୋଗ କରିବା ପାଇଁ ମୋତେ ଏଠିକି ପ୍ରେରଣ କରିଥିଲେ, ଯଦି ତାଙ୍କୁ ଡକାଯାଆନ୍ତା ଏ ପ୍ରତିଷ୍ଠା କାର୍ଯ୍ୟରେ ନିଷ୍ପାଦନ କରିବା ପାଇଁ ବହୁତ ଭଲ ହୁଅନ୍ତା। ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା ମୁଁ ତ ମର୍ତ୍ତ୍ୟର ରାଜା, ବ୍ରହ୍ମା ତ ବ୍ରହ୍ମଲୋକରେ ଅଛନ୍ତି, ଆଉ ମୁଁ ଯାହା ଜାଣିଛି ଆପଣଙ୍କ ଭଳି ମହାପୁରୁଷମାନଙ୍କର ସତ୍ସଙ୍ଗରେ ଆସି ବ୍ରହ୍ମଲୋକ ବହୁତ ଉଚ୍ଚରେ, କାହିଁକିନା ଭୂ ଭୁବ ସହ ମହ ଜନ ତପ ସତ୍ୟଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ, ତା ଉପରେ ଯାଇକରି ବୈକୁଣ୍ଠ। ଆଉ ମୋ ଭଳିଆ କିମାଦୃଶ ସାଧାରଣ ମଣିଷ, ଚର୍ମଚକ୍ଷୁ ନାସାକର୍ଣ୍ଣ ଜିହ୍ୱା ଏଇ ଅସ୍ଥି ଏହାରି ଭିତରେ ଥିବା ବ୍ୟକ୍ତି ଜଣେ କ'ଣ ରକ୍ତମାଂସର ଶରୀର ସେ ବ୍ରହ୍ମଲୋକକୁ ଯାଇପାରିବ? ଦେବର୍ଷି ନାରଦ ସେଇଠି ହସିଲେ, କହିଲେ ଆରେ ସେଇଥିପାଇଁ ତ ମୁଁ ଆସିଛି, ଯାହା ପାଖରେ ଗୁରୁ ବଳିୟାର ତାର ଆଉ ଏସବୁ କାମରେ କ'ଣ ଅସୁବିଧା ଅଛି? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ, କେଡ଼େ କୃପାଳୁ, ସିଧାସଳଖ କାଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ପାଇଯିବ ବୋଲି ତାଙ୍କ ପାଖେ ପାଖେ ଗୁରୁ ଅଛନ୍ତି। ଭଗବାନଙ୍କର ଆଦେଶ ହେଇଛି, ପ୍ରସାଦଂ କୁରୁ ଭୂପାଳ ଧନେନ ମହତା ତଥା ପ୍ରାସାଦେ ନରସିଂହ ତୁ ପ୍ରତିଷ୍ଠା ବିମୁଚ୍ୟତେ। ଯେମିତି ନୃସିଂହଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି ଗୁରୁବାର ଦିନ ଆଦି ନୃସିଂହ। ଆଜି ଏତେ ବଡ଼ ମନ୍ଦିର ତିଆରି ହେଲା, ଆଉ କିନ୍ତୁ ବ୍ରହ୍ମା ଆସିବେ ପ୍ରତିଷ୍ଠା କରିବେ। କହିଲେ ଗୁରୁଙ୍କ କୃପା ହେଲେ ତମେ ନିଶ୍ଚୟ ଯାଇ ବ୍ରହ୍ମଲୋକରେ ପହଞ୍ଚିଯିବ। ଗୁରୁ ପରା ସେଇ। ଏଇଠି ଆମର ପଞ୍ଚସନ୍ଥ ବାଇଆ ବାବା ଅନ୍ୟତମ। ଆପଣ କହିଥିଲେ ବାଇଆ, ପାଗଳା, ଘୁଙ୍ଗା, ଖେପା, ଅଳସୁଆ। କଟକରେ 5 ଜଣ ସନ୍ଥ ରହୁଥିଲେ। ବାଇଆ କହୁଛନ୍ତି ବାଇଆ ଗୀତାରେ ଗୁରୁ କିଏ? କହିଲେ ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ।
ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ।
ଆହା, ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ।
ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ।
ତାହାଙ୍କର ସେବା କରିବ କେହି ନ ହୋଇ ଭୀରୁ।
ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
କେବେ ନ ହୋଇ।
ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି।
ଜୟ।
ବାଇଆ ଗୀତରେ କୁହାଯାଇଛନ୍ତି ଗୁରୁଙ୍କ କାମ କ'ଣ ନା ବ୍ରହ୍ମକୁ ଚିହ୍ନାଇ ଯଦି ସେଇ ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ଗୁରୁଙ୍କ କାମ ଶିଷ୍ୟକୁ ଜୀବକୁ ଶିବ ସହିତ ମିଳନ କରିବା, ଭକ୍ତକୁ ଭଗବାନଙ୍କ ସହିତ ମିଳନ କରିବା। ଆଉ ଯିଏ କହିଲେ ଆମେ ଗୁରୁ, ଆମ ଉପରେ ଆଉ କେହି ନାହାନ୍ତି, ଆମକୁ ପୂଜା କର, ତେବେ ଆମେ ଠିକଣାରେ ପହଞ୍ଚୁଛୁ କି ଭୁଲ ଠିକଣାରେ ପହଞ୍ଚୁ, ବିଚାର ଆପଣମାନଙ୍କର। ଭଗବାନଙ୍କୁ ଜାଣିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ସେଇଠି ପହଞ୍ଚିଗଲେ କେମିତି ସରିଗଲା, ଆଉ କିଛି ନାହାନ୍ତି ବୋଲି। ତେଣୁ ସେ ହେଉଛି ଗୋଟିଏ କଥା। ତେଣୁ ଇଏ କହିଲେ ଦେବର୍ଷି ନାରଦ କହିଲେ ମୁଁ ନିଶ୍ଚୟ ତୁମକୁ ପହଞ୍ଚେଇ ଦେବି। ତେଣୁ ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେବର୍ଷି ନାରଦଙ୍କ ସହିତ ପୁଷ୍ପକ ଯାନ ଭଳି ଏକ ସୁନ୍ଦର ଦିବ୍ୟ ଯାନ ଉପରେ ଆରୋହଣ କରି ଗୋଟିଏ ପରେ ଗୋଟିଏ ନବଲୋକ ସୂର୍ଯ୍ୟଲୋକ ଅତିକ୍ରମ କରି କରି ଯେତେବେଳେ ଯାଇ ସତ୍ୟଲୋକରେ ପହଞ୍ଚିଛନ୍ତି, ବାବା ଏମାନେ ଯିବା ପୂର୍ବରୁ ସେଠି ଦୁର୍ବାସା ବସିଛନ୍ତି, ଭଗବାନ ଶଙ୍କର ବି ଆସି ଅପେକ୍ଷାରେ ଅଛନ୍ତି। ତେଣେ ବ୍ରହ୍ମାଙ୍କର ଦୁଇ ଜଣ ଦ୍ୱାରପାଳ ଥିଲେ, ତାଙ୍କ ନାଁ ହେଉଛି ମଣିକ ଉଦର। ଯେତେବେଳେ ମଣିକ ଉଦର ଦେଖିଦେଲେ ଦେବର୍ଷି ନାରଦଙ୍କୁ, କୁରୁଳି ଗଲେ, ଆନନ୍ଦରେ ଖୁସି ହେଇଗଲେ। କହିଲେ ଯାହା ହଉ ବ୍ରହ୍ମଲୋକରେ ନୃତ୍ୟ ଗୀତ ବାଦ୍ୟ ବାଜଣା ସବୁ ଅଛି ଯେ, ହେଲେ ତୁମେ ପରା ସନ୍ଥ। ସନ୍ଥ ମୁଖେ ହରିକୀର୍ତ୍ତନର ଯେଉଁ ଆନନ୍ଦ, ସେଇ ଆନନ୍ଦ ଅନ୍ୟଠୁ ହବ ନାହିଁ। ଦେବର୍ଷି ଏତେ ବହୁତ ଭଲ ଗୀତିକାର ମାନେ ଗୀତ ଗାଉଥିଲେ, ସଙ୍ଗୀତଜ୍ଞମାନେ ସଙ୍ଗୀତ ପରିବେଷଣ କରୁଥିଲେ, କଥାକାରମାନେ କଥା କରୁଥିଲେ, ବ୍ରହ୍ମଲୋକରେ କୋଉଟା ଅଭାବ ନାହିଁ, ହେଲେ ଆପଣଙ୍କ ଭଳି ଜଣେ ସନ୍ଥର ଅଭାବ ଥିଲା। ଯାହା ହଉ ଆପଣ ଆସିଲେଣି ମାନେ ହରିନାମ ସଂକୀର୍ତ୍ତନ ନିଶ୍ଚୟ ହେବ, ପ୍ରଭୁଙ୍କ କଥା ଟିକେ ଶ୍ରବଣ କରିବାର ମିଳିବ। ଦେବର୍ଷି ନାରଦ ଶୁଣିଲେ, କିଛି ନ କହିକିରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ଧରି ଭିତରେ ପ୍ରବେଶ କରୁଛନ୍ତି, ଯିଏ ଏତେ ପ୍ରଶସ୍ତି କରୁଥିଲେ ସେଇ ଦ୍ୱାରକୁ ପକେଇଦେଲେ। କହିଲେ ନା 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 ନା, ଆପଣ ଆପଣଙ୍କ ପିତାଙ୍କୁ ଦର୍ଶନ କରିବାକୁ ଯାଇପାରିବେ, କିନ୍ତୁ ଇଏ ଯେଉଁ ରାଜାଙ୍କୁ ଆପଣ ଧରିକି ଆସିଛନ୍ତି ମର୍ତ୍ତ୍ୟରୁ, ଇଏ ତ କେବେ ଅସାମାନ୍ୟ ହେଇନଥିବେ। ଆମେ ଏକଥା ସ୍ୱୀକାର କରୁଛୁ ଯେ ନରଦେହରେ ବ୍ରହ୍ମଲୋକକୁ ଆସିଛନ୍ତି, ପୁଣି ଦେବର୍ଷି ନାରଦ ଯାହାଙ୍କୁ ସାଥିରେ ଧରିକିରି ଆସିଛନ୍ତି, ସେ କେବେ ସାଧାରଣ ହେଇନଥିବେ। କିନ୍ତୁ ଆମେ ଆଜ୍ଞା ବେତନଭୋଗୀ କର୍ମଚାରୀ, ବିନା ଅନୁମତିରେ ଭିତରକୁ ଅନ୍ୟ କାହାକୁ ଛାଡ଼ି ପାରିବୁନି। ଏଇ ଦେଖନ୍ତୁ ଦୁର୍ବାସା ଋଷି ବସିଛନ୍ତି, ଭଗବାନ ଶଙ୍କର ବି ଆସିଛନ୍ତି ବ୍ରହ୍ମାଙ୍କୁ ଦେଖା କରିବାକୁ, ସେ ବି ଅପେକ୍ଷାରେ ଅଛନ୍ତି। ତେଣୁ ପ୍ରଭୁଙ୍କ ଭିତରୁ ଅନୁମତି ନ ଆସିଲେ ଆମେ ଛାଡ଼ିବୁନି। କାଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜେ ନିଜକୁ ଅପ୍ରସ୍ତୁତ ମନେ କରିଥିବେ, ଅପ୍ରୀତିକର ପରିସ୍ଥିତି ଘଟିଗଲା ଭାବି ଅସମ୍ମାନିତ ମନେ କରିଥିବେ ବୋଲି ଦେବର୍ଷି ନାରଦ କହିଲେ, ଦେଖ ଇନ୍ଦ୍ରଦ୍ୟୁମ୍ନ, ତମେ କିଛି ଭାବନା, ଏମାନେ ହେଉଛନ୍ତି କର୍ମଚାରୀ, ତାଙ୍କ ଦାୟିତ୍ୱ ହେଉଛି ଅନୁମତି ଯାହାକୁ ମିଳିଥିବ ସେଇମାନଙ୍କୁ ଛାଡ଼ିବେ। ମୁଁ ଯାଉଛି ମୋ ପିତାଙ୍କ ଠାରୁ ଅନୁମତି ଆଣେ, ତାପରେ ତମେ ଭିତରକୁ ପ୍ରବେଶ କରିବ। ଏଇ ଦେଖନ୍ତୁ ଦୁର୍ବାସାଙ୍କ ଭଳି ଋଷି, ସିଏ ବି ପ୍ରତୀକ୍ଷାରେ ଅଛନ୍ତି, ଦଶଦିଗ ପାଳମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, ଦେବତାମାନେ ପ୍ରତୀକ୍ଷାରେ ଅଛନ୍ତି। ଆଜ୍ଞା କିଛି ନାହିଁ, ଆପଣ ଯାଆନ୍ତୁ। ଯେମିତି ଦେବର୍ଷି ନାରଦ ଭିତରକୁ ପ୍ରବେଶ କରିଗଲେ, ବ୍ରହ୍ମା ବି ବଡ଼ ଆନନ୍ଦରେ ଅଛନ୍ତି। ଆମ ଠାକୁର ଯେମିତି ଜଗନ୍ନାଥ ରସିକିଆ, ସବୁବେଳେ ତାଙ୍କର ରସ ଚାଲିଛି ନା। ଆଉ ଶୋଭା ବଡ଼ସି ଘର ବେଶ ହେ ରାଧା ଈଶ,
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଅଙ୍ଗର କି ଲାଗି ଲାଳସ ହେ ରାଧା ଈଶ।
ଅଙ୍ଗରେ କୋଟି ଦେବେ ଆସି ମିଳିଲେ ସର୍ବେ।
କରିଲେ ଜୟ ଜୟ ଘୋଷ
ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ। ହେ ରାଧା ଈଶ ଶ୍ରୀଅଙ୍ଗେ କି ଲାଗିଲା ଅଳସ। ହେ ରାଧା ଈଶ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆମ ମହାପ୍ରଭୁ କେତେ ରସିକିଆ, ଯେଉଁମାନେ ବଡ଼ ସିଙ୍ଗାର ବେଶ ଦେଖୁଥିବେ, ଶୟନ ନୀତି ଦେଖିଥିବେ, ଅନୁଭବ କରିବେ।
ଜୟ।
ଜୟ ଜଗନ୍ନାଥ ଦେବ ଗୀତ ଚାଲିଥିବ, ସେବାୟତମାନେ ଗାଉଥିବେ ମହାପ୍ରଭୁଙ୍କର। ଧୀରେ ଧୀରେ ଏଡ଼େ ଡମ୍ବୁରରେ ଆସି ଶୟନ ଠାକୁର ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ବିଜେ କରିଥିବେ। ଯିଏ ଯେଉଁମାନେ ଯେମିତି ପୂଜାପଣ୍ଡା ସାମନ୍ତଙ୍କ ଭଳି ଯିଏ ସିଙ୍ଗାରୀ ସେବକ ହୁଅନ୍ତୁ ବା ଯିଏ ପାଳିଆ ଥିବେ, ଧଳା ପୁଷ୍ପ ଠାକୁରଙ୍କ ଉପରେ ଦେବତାମାନେ ପୁଷ୍ପ ବିଞ୍ଚିଲା ଭଳି ବିଞ୍ଚି ଦେଉଥିବେ। ମହାପ୍ରଭୁଙ୍କୁ ରାତିରେ ଶୋଇବେ, ଟିକେ ମୁଖବାସ ପାନ ଦିଆହେଉଥିବ, ଆଉ ଧୀରେ ଧୀରେ ଆଲୁଅ ବନ୍ଦ ହେଇ ଆସିବ, ବନ୍ଦ ପଡ଼ିଯିବ, ସମସ୍ତେ ଯିବେ। ସେ ଅଦ୍ଭୁତ ଦୃଶ୍ୟ। ସେହି ସମୟରେ ଦେବତା ହେଲେ ହିଁ କେବଳ ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଦେଖିବେ। ତେଣୁ 33 କୋଟି ଦେବେ ଆସି ମିଳିଲେ ସର୍ବେ, କରିଲେ ଜୟ ଜୟ ଘୋଷ ହେ ରାଧା ଈଶ। ତ ସେମିତି ବ୍ରହ୍ମା ମଧ୍ୟ ଆନନ୍ଦରେ ଅଛନ୍ତି, ବେଦଧ୍ୱନି ଚାଲିଛି, ନୃତ୍ୟ ଗୀତର ଆସର ଚାଲିଛି। ପୁଅ ଯେତେବେଳେ ପହଞ୍ଚିଗଲେ ଦେବର୍ଷି ନାରଦ ତାଙ୍କ ପୁଅ ନା, ଆପଣା ଛାଏଁ ସବୁ ବାଦ୍ୟ ଗୀତ ନୃତ୍ୟ ବନ୍ଦ ହେଇଗଲା। ଦେବର୍ଷି ନାରଦ ଅନୁମତି ମାଗିଲେ, ପ୍ରଣାମ କଲେ, କହିଲେ ପିତା, ଆଉ ମର୍ତ୍ତ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ସାକ୍ଷାତ ଦର୍ଶନ ପାଇଁ ଆସିଛନ୍ତି। ବ୍ରହ୍ମା ସଙ୍ଗେ ସଙ୍ଗେ ମୁଣ୍ଡ ଠାରିକିରି କହିଲେ, ଆରେ ସସମାନ ବିଜୟ କରାଯାଉ। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି ଯେତେବେଳେ ଅନୁମତି ଭିତରୁ ମିଳିଗଲା, ଦ୍ୱାରପାଳ ମାନଙ୍କର ଆଉ କରିସ୍ମା କେତେ, ସାଙ୍ଗେ ସାଙ୍ଗେ ଆସି ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନକୁ ଭିଡ଼ି ନେଲେ ଭିତରକୁ।
ଜୟ।
ଦ୍ୱାରପାଳ ଆଶ୍ଚର୍ଯ୍ୟ, କେମିତି ଇଏ ରାଜାଜୀ ସଙ୍ଗେ ସଙ୍ଗେ ଶୁଣୁ ଶୁଣୁ ବ୍ରହ୍ମା ଅନୁମତି ଦେଇଦେଲେ ଭିତରକୁ ଯିବା ପାଇଁ। ଯେମିତି ଯାଇ ପହଞ୍ଚିଗଲେ, ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ବ୍ରହ୍ମାଙ୍କୁ ଭାବୁଛନ୍ତି ଇଏ କ'ଣ ମୋର ସେଇ କାଳିଆ ସାଆନ୍ତ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ସେଠି ବସିଛନ୍ତି ମର୍ତ୍ତ୍ୟରେ ଯଜ୍ଞ ମଣ୍ଡପରେ, ଏଠି କ'ଣ ମୂର୍ତ୍ତିମନ୍ତ ହେଇ ବସିଛନ୍ତି। ମହାପ୍ରଭୁଙ୍କୁ ସ୍ତୁତି କରି ଭଗବାନ ପଚାରିଲେ, ଆଚ୍ଛା ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ଆସିବାର ଅଭିପ୍ରାୟ? ନା ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣଙ୍କୁ କେଉଁ କଥା ଅଜଣା। ପ୍ରାସାଦ ଯସ୍ୟାରବ୍ଧ ମୟା ଦେବ ପ୍ରସାଦ ଶସ୍ତ୍ର ଚେତ ସ୍ୱୟଂ ଗତ୍ୱା ଦେବଂ ଜଗନ୍ନାଥଂ ସ୍ଥାପୟିଷ୍ୟସି ଚ ପ୍ରଭୁ। ଆପଣଙ୍କ ପୁତ୍ରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମ ପ୍ରସ୍ତୁତ ହୋଇସାରିଛି। ରତ୍ନ ସିଂହାସନରେ ମହାପ୍ରଭୁ କେବଳ ବିଜେ କରିବା ହେବେ। ପ୍ରଭୁ କୃପା କରି ଯେଉଁଠି ପ୍ରାସାଦ ନିର୍ମାଣ ହେଇଛି ଆପଣ ସ୍ୱୟଂ ସେଠିକି ଯାଇ ସେଇ ପ୍ରାସାଦରେ ଜଗନ୍ନାଥ ଦେବଙ୍କୁ ସ୍ଥାପନ କରିବେ, ପ୍ରତିଷ୍ଠା କରିବେ। ବ୍ରହ୍ମା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେ ବୟଂ ସର୍ବେ ପ୍ରତିଷ୍ଠିତା, ମୋତେ ସିଏ ପ୍ରତିଷ୍ଠା କରି ବ୍ରହ୍ମା କରିଛନ୍ତି, ମୁଁ କ'ଣ ତାଙ୍କୁ ପ୍ରତିଷ୍ଠା କରିବି? ଇ ମୋତେ ଇନ୍ଦ୍ର ବ୍ରହ୍ମା କରିବା, ତାଙ୍କୁ ଇନ୍ଦ୍ର କରିବା ଯାହାଙ୍କର ଦାୟିତ୍ୱ, ଯାହାଙ୍କର ଭ୍ରୁକୁଟି ମାତ୍ରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଏ। କିନ୍ତୁ ନା, କେବଳ ମୋ ପ୍ରତି ପ୍ରଭୁଙ୍କର ଅନୁକମ୍ପା, ଯିବି, ନିଶ୍ଚୟ ଯିବି। ତେଣୁ ତମେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଅ, ଆଗରେ ସମସ୍ତ ପ୍ରସ୍ତୁତି କର, ମୁଁ ଯଥା ସମୟରେ ଯାଇ ପଦାର୍ପଣ କରିବି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ବ୍ରହ୍ମା କ'ଣ କଲେ, ତାଙ୍କର ଭଣ୍ଡାର ରକ୍ଷକ, ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଲେ ଲୋକନାଥ, ସେମିତି ବ୍ରହ୍ମାଙ୍କର ଭଣ୍ଡାର ରକ୍ଷକଙ୍କର ନାଁ ହେଉଛି ପଦ୍ମନିଧି। ପଦ୍ମନିଧିଙ୍କୁ କହିଲେ, ପଦ୍ମନିଧି, ଆଉ ଇଏ ବ୍ରହ୍ମଲୋକରେ ଧନର ଆବଶ୍ୟକତା ନାହିଁ, ମର୍ତ୍ତ୍ୟରେ ମହାପ୍ରଭୁ ବୈକୁଣ୍ଠ ସ୍ଥାପନ କରିବାକୁ ଯାଉଛନ୍ତି, ଯେମିତି କୌଣସି ଗୁଣରୁ କେଉଁ କଥା ଅଭାବ ନ ରହେ ତାର ବ୍ୟବସ୍ଥା ତୁମେ ଯାଇ ନିଜେ ଆୟୋଜନ କର। ଏବଂ ସଙ୍ଗେ ସଙ୍ଗେ ଦେବତାମାନଙ୍କୁ ଡାକି କହିଲେ, ହେ ଦେବଗଣ, ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାସାଦରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ମୁଁ ଯିବି, ଆପଣମାନେ ମଧ୍ୟ ସେଠାକୁ ଚାଲନ୍ତୁ। ପ୍ରତିଷ୍ଠା ନିମନ୍ତେ ଆବଶ୍ୟକ ହେଉଥିବା ପ୍ରତ୍ୟେକଟି ଦ୍ରବ୍ୟ ସମ୍ଭାର ଯୋଗାଡ଼ ପାଇଁ ରାଜା ଆଗରେ ଯିବେ, ଆଉ ଆମେ ସମସ୍ତେ ସେଠିକି ଯାଇ ସେ କାର୍ଯ୍ୟରେ ସହଯୋଗ କରିବା। ଚିନ୍ତା କଲେ, ଟେଣ୍ଟ ଭାଙ୍ଗିଲା ଲୋକ କିଏ? ପବନ। ତାକୁ ଯଦି ଟେଣ୍ଟ ତିଆରି କରିବାକୁ ଦିଆହେଇଥିବ ସେ ଭାଙ୍ଗିପାରିବ? ତେଣୁ ସେଇଭଳି ଦେବତାକୁ ଯିଏ ଅଗ୍ନି ଜଳେଇ ନଷ୍ଟ କରିଦେଲା ବାଲା, ତାଙ୍କୁ ରୋଷଶାଳା ଦାୟିତ୍ୱ ଦେଲେ, ଯଜ୍ଞକୁଣ୍ଡ ଦାୟିତ୍ୱ ଦେଲେ, ତମେ ଏ ଦାୟିତ୍ୱ ନେବ। ସେ ଭୁଲ ଭାଲ କରିବେ, ରୋଷେଇ ଭୁଲ ହେବ ଆଉ। ତେଣୁ ପବନ ଦେବତାଙ୍କୁ ଦାୟିତ୍ୱ ଦେଲେ, ତମେ ଟିକେ ଟେଣ୍ଟରେ ସାହାଯ୍ୟ କରିବ। ସେ ରହିଲେ। ସବୁ ଦେବତାମାନେ 33 କୋଟି ଦେବେ ଆସି ମିଳିଲେ ସର୍ବେ।
33 କୋଟି ଦେବେ ଆସି ମିଳିଲେ
ସବୁ ଦେବତାମାନେ ଆସି ନିଜ ନିଜ କାମରେ ଲାଗିଗଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଯାହା ଗୋଟିଏ କଥା ଅଛି ଗାଲୁ ମାଧବଙ୍କ କଥା। ଗାଲବ ବୋଲି ଜଣେ ରାଜା, ସିଏ ମନ୍ଦିରରେ କ'ଣ କରିଛି ନା ମାଧବ ମୂର୍ତ୍ତିକି ରଖି ଉପାସନା କରୁଛି। ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଛନ୍ତି, ଗାଲବକୁ ବୁଝେଇଛନ୍ତି, ଭାଇ ମନ୍ଦିର ତୋର ନୁହଁ କି ମନ୍ଦିର ମୋର ନୁହଁ, ଏହି ମନ୍ଦିର ପ୍ରତିଷ୍ଠା ନିଷ୍ପାଦନ କରିବା ପାଇଁ ସ୍ୱୟଂ ବେଦବରେ ବ୍ରହ୍ମା ମର୍ତ୍ତ୍ୟକୁ ଆଗମନ କରିବା ହେଉଛନ୍ତି। ତେଣୁ ଭାଇ ଏ ମନ୍ଦିର ପ୍ରତିଷ୍ଠା ସରିଲା ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସେପଟେ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରୁଛନ୍ତି ଯଜ୍ଞ ବେଦୀରେ। ସେ ଆସି ଯେତେବେଳେ ପ୍ରତିଷ୍ଠା ହେଇଯିବେ, ସେହି ସମୟରେ ମୁଁ ମଧ୍ୟ ଚାଲିଯିବି ବୈକୁଣ୍ଠ ଲୋକକୁ, ଆଉ ଏଠି ରହିବନି, ଦାୟିତ୍ୱ ସବୁ ତୁମ ଉପରେ ରହିବ। ରାଜା ବୁଝିଛନ୍ତି, ସହଯୋଗ କରିଛନ୍ତି। ଏଣେ ସମସ୍ତ ପ୍ରସ୍ତୁତି ପର୍ବ ଯେତେବେଳେ ସରିଗଲା, ସେହି ସମୟରେ ଗୋଟିଏ ଘଟଣା ଘଟିଲା। ଭଗବାନଙ୍କର ଅହେତୁକୀ କରୁଣାର ବୃଷ୍ଟି ହେଲା। ଆକାଶ ମାର୍ଗରୁ ଘଣ୍ଟ ଘଣ୍ଟା ଭେରି ତୁରି ଧ୍ୱନି ଚର୍ଚରି ଶୁଣିବାକୁ ଲାଗିଲା। ହରିବୋଲ ହୋଳି ଧରିଲେ ପ୍ରକମ୍ପିତ ହେଲା। ସତରେ ଆକାଶ ମାର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଏକ ଯେମିତି ଆକାଶରେ ଆମେମାନେ ଇନ୍ଦ୍ରଧନୁ ଦେଖେ, ସେମିତି ରେଖା ଟାଣି ହେଇଗଲା। ବ୍ରହ୍ମା କ'ଣ କରିଛନ୍ତି? ଦିବ୍ୟ ଯାନରେ ବ୍ରହ୍ମଯାନରେ ବସିଛନ୍ତି। ବ୍ରାହ୍ମଣମାନେ ସନ୍ଥମାନେ ସେଠି ବେଦଧ୍ୱନି କରୁଛନ୍ତି, ପୁଷ୍ପବୃଷ୍ଟି ହେଉଛି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ବ୍ରହ୍ମାଙ୍କର ସେଇ ଦିବ୍ୟ ଯାନ ଆସି କୋଉଠି ଲାଗିଲା? ସ୍ୱର୍ଗଦ୍ୱାର ନିକଟରେ ଲାଗିଲା। ତେଣୁ ଆଗରୁ ଦେବର୍ଷି ନାରଦ କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ବ୍ରହ୍ମାଙ୍କ ଯାନ ତଳେ ଲାଗିବନି, ତିନି ଥାକିଆ ସିଡ଼ି ତିଆରି କର ସୁବର୍ଣ୍ଣରେ। ସୁବର୍ଣ୍ଣରେ ତିନି ଥାକ ସିଡ଼ି ତିଆରି ହେଇଛି। ବ୍ରହ୍ମା କ'ଣ କଲେ? ବୁଢ଼ା ହେଇଗଲେଣି ତ, ଗୋଟିଏ ହାତ ଦୁର୍ବାସାଙ୍କ କାନ୍ଧରେ ଆଉ ଗୋଟିଏ ଗୌତମ ଋଷିଙ୍କ କାନ୍ଧରେ ଦେଇ ଧୀରେ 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 ବୁଢ଼ା ଓହ୍ଲେଇଲେ। ସୁବର୍ଣ୍ଣ ବେତ ଧରି ପଥ ପରିଷ୍କାର କରି ଯେଉଁମାନେ ଥିଲେ ପଥ ଚାରି ସେମାନେ ବାଟ ବଢ଼େଇ ନେଉଛନ୍ତି। ଯୁଆଡ଼କୁ ଯୁଆଡ଼କୁ ବ୍ରହ୍ମା ଚାହୁଁଛନ୍ତି ସିଆଡ଼େ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ବୋଲ ବ୍ରହ୍ମନାରାୟଣ ଭଗବାନ କି ତ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଦେବତାମାନେ ଏତେ ଯାନ ଧରି ଆସିଥିଲେ ଯେ ଯେମିତି ଆଜିକାଲି ଆମେ ଗୋଟେ ଶବ୍ଦ କହୁଛେ ଟ୍ରାଫିକ୍ ଜାମ୍, ତ ସେତେବେଳେ ଗାଡ଼ି କିଏ କୁଆଡ଼େ ନେବ ବାଟ ପାଉନି।
ଜୟ।
ତେବେ ପଥ ପରିଷ୍କାର କରି ବ୍ରହ୍ମା ଆସି ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲେ, ବଡ଼ ଆଶ୍ଚର୍ଯ୍ୟ କଥା, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ, ପ୍ରଭୁ ମୋତେ ଆପଣ ଡକେଇଛନ୍ତି ସ୍ଥାପନା କରିବା ପାଇଁ। ନମସ୍ତୁଭ୍ୟଂ ନମୋ ମହ୍ୟଂ ତୁଭ୍ୟଂ ମହ୍ୟଂ ନମୋ ନମଃ। ହେ ପ୍ରଭୁ, ମୁଁ ପ୍ରଥମେ ଆପଣଙ୍କୁ ନମସ୍କାର କରୁଛି, ମୋତେ ନମସ୍କାର କରୁଛି, ଆପଣଙ୍କୁ ମୋତେ ମିଶେଇକିରି ଆଉ ଗୋଟିଏ ନମସ୍କାର କରୁଛି। ଦେବତାମାନେ ଭାବିଲେ, ବ୍ରହ୍ମା ବୋଧେ ମର୍ତ୍ତ୍ୟକୁ ଆସିଲା ପରେ ବୁଢ଼ା ଲୋକ ତ ମୁଣ୍ଡ ଟାଲ ହେଇଗଲାଣି, ଏ ନିଜକୁ ନିଜେ ନମସ୍କାର କିଏ କରେ? ଯଦି ମୋତେ କେହି ନମସ୍କାର କଲେଣି, ମୁଁ ମନକୁ ମନ ଦୁଃଖ ହେଇକି ଦୁଃଖ କରିକି 10 ଥର ଦିନକୁ ନମସ୍କାର ନିଜକୁ ନିଜେ ହେବି, ମୋତେ କେହି ହେଉନାହାନ୍ତି ମୁଁ ହେବି। କିନ୍ତୁ ବ୍ରହ୍ମା ହେଲେ, କହିଲେ ନମସ୍ତୁଭ୍ୟଂ ନମ ମହ୍ୟଂ ତୁଭ୍ୟଂ ମହ୍ୟଂ ନମୋ ନମଃ। ଆପଣଙ୍କୁ ନମସ୍କାର, ମୋତେ ନମସ୍କାର, ଆପଣଙ୍କୁ ମୋତେ ମିଶେଇକିରି ଆଉ ଗୋଟେ ନମସ୍କାର। କାହିଁକି ବ୍ରହ୍ମା କଲେ? ଏଇଥିପାଇଁ କଲେ, ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ମୋର ହେଉଛନ୍ତି ସୃଷ୍ଟି ସ୍ରଷ୍ଟା, ମୁଁ ଆପଣଙ୍କ ସୃଷ୍ଟି, ମୋ ଭିତରେ ଆପଣ କ'ଣ ନାହାନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ମୋ ଭିତରେ ଆପଣ ଅଛନ୍ତି। ଆଉ ଆପଣଙ୍କ ଭିତରେ ଯେହେତୁ ଆପଣ ଅନନ୍ତ ଗର୍ଭ, କେତେ ବ୍ରହ୍ମାଣ୍ଡ ଅଛି, କେତେ ବ୍ରହ୍ମା ଅଛନ୍ତି ଆପଣଙ୍କ ଗର୍ଭରେ, ମୁଁ ବି ଆପଣଙ୍କ ଭିତରେ ଅଛି। ତେଣୁ ମୁଁ ଆପଣଙ୍କୁ ପ୍ରଭୁ ପ୍ରଣାମ କରୁଛି। ହେ ଅଚଳ ବିଗ୍ରହ, ଚଳଚଞ୍ଚଳ ହୁଅନ୍ତୁ। ତା ପୂର୍ବରୁ ଭଗବାନଙ୍କ ଆଦେଶରେ ରଥତ୍ରୟ ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନ ବା ଦର୍ପ ଦଳନ ରଥ ସୁବର୍ଣ୍ଣ ନିର୍ମାଣ ହେଇଛି। 16 ଚକ, 14 ଚକ, 12 ଚକ, 42 ଚକ ଗଡ଼ି ଗଡ଼ି ଆସି ଲାଗିଛନ୍ତି। ବ୍ରହ୍ମା ରଥ ପରିକ୍ରମା କରିଛନ୍ତି, ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ତାପରେ ପହଣ୍ଡି ହେଲା। ପହଣ୍ଡି ହେଲା ପରେ ଯେତେବେଳେ ଦେବତାମାନେ ସମସ୍ତେ ଏକାକାର ହେଇ ଭଗବାନଙ୍କୁ ନେଲେ ପିଣ୍ଡିକା ପ୍ରତିମା ଯୋଗ। ସେଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର, ଯାହାକୁ ନୀଳାଦ୍ରି ମହୋଦୟ ବୋଲି କୁହାଯାଏ, ନୀଳାଦ୍ରି ମହୋଦୟ ଅଷ୍ଟମୀ ତିଥି। ସେଇଦିନ ଯେତେବେଳେ ଭରଦ୍ୱାଜ ମୁନିଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ ନିଷ୍ପାଦନ ହେଲା, ବ୍ରହ୍ମା ସେଠି ନୃସିଂହ ମନ୍ତ୍ର ଜପ କରୁଛନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହଂ। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ଇଏ ମନ୍ତ୍ର ଜପ କରୁ କରୁ ଚାରି ମୂର୍ତ୍ତି ଏକାଠି ହେଇକରି ଗୋଟେ ଭୟଙ୍କର ମୂର୍ତ୍ତି ହେଇଗଲେ, ସେ ହେଲେ ନୃସିଂହ। ସେ ମନ୍ଦିର ଭିତରେ କୁଦା ମାରି ଉଠିଲେ, ହା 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 ଗର୍ଜନ କରି, ଯେମିତି ସିଂହ ଗର୍ଜନ କରେ, ଗୋଟେ ଭୟଙ୍କର ସିଂହ ସୃଷ୍ଟି ହେଲା। କି ବିକଟାଳ ଦନ୍ତପାତି, ଆଲୁଳାୟିତ କେଶରାଶି, କି ତୀକ୍ଷ୍ଣ ଜିହ୍ୱା, ତାକୁ ଦେଖି ସମସ୍ତେ ଡରିଗଲେ। ସେଠି ଭରଦ୍ୱାଜ ମୁନିଙ୍କ ଠାରୁ ଆରମ୍ଭ କରି ଦେବର୍ଷି ନାରଦ, ଇନ୍ଦ୍ରଦ୍ୟୁମ୍ନ, ଯେତେ ମୁନି ଋଷି ବ୍ରାହ୍ମଣ ଦେବତାମାନେ ଥିଲେ ସମସ୍ତେ ଭୟ କରିଗଲେ। କିନ୍ତୁ ଭୟ କ'ଣ, ଗାଈ ଯେତେ ମାରଣା ହଉ ତା ଛୁଆ ବାଛୁରୀ ତାକୁ ଭୟ କରିବ? ତେଣୁ ଭୟ କରିବେ ସିନା ଅନ୍ୟମାନେ। ବ୍ରହ୍ମାଙ୍କ ପାଖରେ ଦେବର୍ଷି ନାରଦ ଯାଇ କହିଲେ, ପିତା, ଏଇ ରାଜା ଇନ୍ଦ୍ରଦ୍ୟୁମ୍ନର ହଜାର ଜନ୍ମ ଗଲାଣି ପ୍ରଭୁଙ୍କୁ ପାଇବା ପାଇଁ, ବିଚରା ଏ ଜନ୍ମରେ କେତେ ତପସ୍ୟା କରି ପ୍ରଭୁଙ୍କୁ ପାଇଛି। ପ୍ରଭୁ ଯେଉଁ ଭୟଙ୍କର ରୂପ ଦେଖାଉଛନ୍ତି, ଟିକେ ଆପଣ ଯାଇ ପ୍ରଭୁଙ୍କୁ କୁହନ୍ତୁ, ଭଗବାନ ଟିକେ ସନ୍ତୁଷ୍ଟ ହେବେ। ତାପରେ ଇନ୍ଦ୍ରଦ୍ୟୁମ୍ନ ଗଲେ, କିଏ ଗଲେ? ବ୍ରହ୍ମା ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଏଇ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଚରା ଆର ଅନେକ ଜନ୍ମ ବିତି ଯାଇଛି ଆପଣଙ୍କୁ ପାଇବା ପାଇଁ, ଟିକେ ଆପଣ ଟିକେ କୃପା କରନ୍ତୁ ପ୍ରଭୁ, ଟିକେ କୃପା କରନ୍ତୁ। ଇଏ ଇନ୍ଦ୍ରଦ୍ୟୁମ୍ନ ପ୍ରତି ତାକୁ ଏଇ ଯେଉଁ ଭୟ ଦେଖାଉଛନ୍ତି ପ୍ରଭୁ, ଇଏ ଡରିଯିବ ବିଚରା, ହଜାର ଜନ୍ମ ଯାଇଛି, ଇଏ ଏଇ ଜନ୍ମରେ ଆଜି ଆପଣଙ୍କୁ ପାଇନି। ତ ଭଗବାନ ବ୍ରହ୍ମା ଯାଇକରି କହୁଛନ୍ତି, ଭଗବାନ ଦେବେ ଦେବେଶ ଭକ୍ତାନୁଗ୍ରହକାରକ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିଂ ପ୍ରକୁର୍ବତଃ ସହସ୍ରଂ ସମତୀତାନି ତଦନ୍ତେ ତ୍ୱାମଲୋକୟତ୍। ହେ ଭଗବାନ, ହେ ଦେବେ ଦେବେଶ, ହେ ଭକ୍ତ ଅନୁଗ୍ରହକାରକ, ଆପଣଙ୍କ ଠାରେ ଭକ୍ତି କରୁ କରୁ ଏ ଇନ୍ଦ୍ରଦ୍ୟୁମ୍ନ ହଜାର ଜନ୍ମ ବିତିଗଲାଣି, ଏହି ନୃପ ଆପଣଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବାକୁ ଚାହୁଁଛି। ଆପଣଙ୍କ ନେତ୍ରରେ ଟିକେ ଆପଣ ଟିକେ କୃପା କରି ନିରୀକ୍ଷଣ କରିଦିଅନ୍ତୁ। ଯେମିତି ବ୍ରହ୍ମା ଏଇଭଳି ପ୍ରାର୍ଥନା କଲେ, ମହାପ୍ରଭୁ ନିଜେ ଆଜି କଥାବାର୍ତ୍ତା କଲେ। ମହାପ୍ରଭୁ ଡାକିଲେ, କହିଲେ, ଆଚ୍ଛା ହଉ, ସମସ୍ତେ ଡରି ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଆସ ଆସ, ମୋ ପାଖକୁ ଆସ। ପ୍ରତିମା ଉବାଚ। ଇନ୍ଦ୍ରଦ୍ୟୁମ୍ନ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କହିଲେ, କ'ଣ ମାଗୁଛ ମାଗ। ଆମେ ହେଇଥିଲେ କ'ଣ ମାଗିଥାନ୍ତେ? ଟୋଟାଲି କଟକ ସହରକୁ ମାଗିଥାନ୍ତେ, ମୋର ହେଇଯାଉ। କିନ୍ତୁ ଆମର ଅତୀତରେ କଥା ଅଛି। ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଲେ? ଆଞ୍ଜୁଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ,
ଶଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ଶଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ଶଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ନାଇଁ ପ୍ରଭୁ, ମୁଁ କିଛି ନେବାକୁ ଚାହୁଁନି, ମୋତେ ଇନ୍ଦ୍ରପଦ ବ୍ରହ୍ମାପଦର ଆବଶ୍ୟକତା ନାହିଁ।
ଜୟ।
ମୁଁ କ'ଣ ଚାହୁଁଛି? ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ କ'ଣ ଚାହୁଁଥିଲେ? ଯିଏ ବ୍ରହ୍ମ ମାନେ ବିଶ୍ୱ ସମ୍ରାଟଙ୍କର ଯିଏ ସନ୍ତାନ, ସେ କ'ଣ କେବେ ଭିକାରୀ ଭଳିଆ ମାଗିପାରେ? ଜଣେ କବି କେହି କହୁଥିଲେ, ପ୍ରଭୁ ମୋର କିଛି ଦରକାର ନାହିଁ। ମହାପ୍ରଭୁ ଏହି କଥା ରେ ମୋ ମନ, ମହାପ୍ରଭୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ଆହା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ,
ତୁମ୍ଭ ଶ୍ରୀକଞ୍ଜ ବଦନ, ଏହି କଥାରେ ମୋ ମନ, କଥାରେ ମୋ ମନ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ମହାପ୍ରଭୁ, ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ତୁମ ଶ୍ରୀକଞ୍ଜ ବଦନ, ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣ ଭଲରେ ଥାନ୍ତୁ।
ଜୟ।
ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କିଛି ନ ମାଗିଲେ, ପ୍ରଭୁ ଯାଚିକିରି ଦେଲେ। ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ କର୍ମ ନିଷ୍କାମ କର୍ମ ଭି ବରଂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ। କହିଲେ, ମୁଁ ଜାଣିଛି ତୁ କିଛି ମାଗିପାରିବୁନି। ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତି ଯେଉଁ ନିଷ୍କାମ ଭକ୍ତି, ନିଜକୁ ଦେଖେଇ ହେବାର କିଛି ନାହିଁ, ନିଷ୍କାମ ଭକ୍ତି, ଏ ଯେଉଁ ନିଷ୍କାମ କର୍ମ ଦ୍ୱାରା ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହେଇଯାଇଛି। ତେଣୁ ଯେଉଁ ଜିନିଷଟି ମୁଁ କାହାକୁ ଦିଏ ନାହିଁ, ତମ ଭଳି ଏଭଳି କୌଣସି ବ୍ୟକ୍ତିକି ମୁଁ ଦେଇନାହିଁ, ମୁଁ ଦଉଛି। ବରଂ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ, ମୁଁ ଯାଚିକିରି ଦଉଛି, ତୁମର ଭକ୍ତି ସ୍ଥିର ହୋଇ ରହିବ, ଇଏ ଭକ୍ତି କେବେ ବିଚଳିତ ହେବ ନାହିଁ, ତୁମକୁ ଅଚଳା ଭକ୍ତି ପ୍ରାପ୍ତ ହଉ। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ସତରେ ମା ବାପା ମାନେ, ଭଗବାନ ଭକ୍ତି ଦେବାକୁ ଭଲ ପାଆନ୍ତିନି। କାହିଁକି? ଭକ୍ତି ଦେଲେ ଗାଈ ପଛେ ପଛେ ଯେମିତି ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ମୁଁ ଭକ୍ତି ଦେବି କାହିଁକି, ଭକ୍ତ ପଛରେ ଗୋଡ଼େଇବି କାହିଁକି? ତେଣୁ ମୋତେ କ'ଣ ଦରକାର, ମୁଁ କାହିଁକି ଏ କଥା କରିବି? ତେଣୁ ଯିଏ ଭକ୍ତି ନ ଦେଇକରି ଧର୍ମ ଅର୍ଥ କାମ ମୋକ୍ଷ ସବୁ ଦେଇଦେବେ ପ୍ରଭୁ। ତାପରେ ଭଗବାନ କହିଲେ ଶୁଣ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମି ତେ ପ୍ରସାଦେ ଭଙ୍ଗେ ତତ୍ସ୍ଥାନଂ ନ ତ୍ୟକ୍ଷ୍ୟାମି କଦାଚନ। ଇନ୍ଦ୍ରଦ୍ୟୁମ୍ନ ତ ଭକ୍ତି ଦେଇଦେଲେ, କିନ୍ତୁ ଦୃଢ଼ ଭାବରେ କହିଲେ ମୁଁ ଚାରିଥର ସତ୍ୟ କରି କହୁଛି, ଏଇ ମନ୍ଦିର ଭଗ୍ନ ହେଇଗଲେ ମଧ୍ୟ ମୁଁ କଦାପି ଏ ସ୍ଥାନକୁ ଛାଡ଼ିଯିବି ନାହିଁ। ବୋଲ ଆନନ୍ଦ ଏକବାର ହରି ହରି।
ହରି ବୋଲ।
ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କାଳ କାଳାନ୍ତର ଧରି ଯଦି କେହି ଏହି ସ୍ଥାନରେ ମୋର ମନ୍ଦିର ନିର୍ମାଣ କରିବ, ତେବେ ମଧ୍ୟ ତୁମର କୀର୍ତ୍ତି ଏଠି ବଜାୟ ରହିବ। ଏତେ କଥା ସରିଲା ପରେ ତାପରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ନିଜେ କୃପା କରି ଆସିଛନ୍ତି, ଆପଣଙ୍କୁ କାହାର ସାମର୍ଥ୍ୟ ଅଛି ଆଣିବାର? ତେବେ କି ଜାତୀୟ ସେବା ନିଷ୍ପାଦନ କଲେ ଆପଣ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବେ, ତାହା କହିବା ହୁଅନ୍ତୁ। ତାପରେ ପ୍ରଭୁ କହିଲେ, ମୋ ପାଇଁ ଦ୍ୱାଦଶ ଯାତ୍ରା କରେଇବୁ। ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଂ ନରେନ୍ଦ୍ର। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ଜନ୍ମୋତ୍ସବ ପାଳନ କରିବୁ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ମୁଁ ବର୍ଷକୁ ଥରେ ମୋ ଜନ୍ମସ୍ଥାନକୁ ଟିକେ ବୁଲିବାକୁ ଯିବି, ତାହା ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ମେଦିନୀ।
ରଥଯାତ୍ରା ନାମେ ଜାତ ହେବ ଏ ମେଦିନୀ, ରଥଯାତ୍ରା ନାମେ ଜାତ ହେବ ଏ ମେଦିନୀ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମନ୍ଦିରରେ ମନ ଇଚ୍ଛା କିଛି ଚାଲିନି। ମହାପ୍ରଭୁ ନିଜ ଶ୍ରୀମୁଖରେ ନିଜେ କହିଛନ୍ତି, ମୋର ସ୍ନାନ ଗୁଣ୍ଡିଚା, ତାପରେ ଯେତେ ଯାତ୍ରା ବୁଲି କରିକିରି ଆସିବେ ଟିକେ ମୋତେ ଅଳସ ଲାଗିବ, ମାନେ କଷ୍ଟ ଲାଗିବ, ବହୁତ ପରିଶ୍ରମ କରି ଟିକେ ବିଶ୍ରାମ ଦରକାର। ତେଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହରି ଶୟନ କରିବେ, ହରି ଶୟନ ଏକାଦଶୀ। ପୁଣି ଦେଢ଼ ମାସ ଆଷାଢ଼ ଯିବ, ଶ୍ରାବଣ ପରେ ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁ କ'ଣ କରିବେ? ପାର୍ଶ୍ୱ ପରିବର୍ତ୍ତନ କରିବେ। ଆଶ୍ୱିନ ମାସ ଯିବ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପ୍ରଭୁ ଉଠିବେ, ଉତ୍ଥାନ ଏକାଦଶୀ। ତେଣୁ ଇଏ ଶୋଇଲେ ହୁଏ ଯାତ୍ରା, ସେ ଯାତ୍ରାର ମୁଖ ସାକ୍ଷୀ ଯିଏ ଆମ ପାଖରେ ବସିଛନ୍ତି। ଉତ୍ଥାନ ପରେ ତାପରେ ଓଢ଼ଣ ଷଷ୍ଠୀ ଗଲା, ଓଢ଼ଣ ଷଷ୍ଠୀ ପରେ ପୁଷ୍ୟାଭିଷେକ, ମାର୍ଗଶିର ପରେ ପୁଷ୍ୟାଭିଷେକ, ତାପରେ ଆସିଗଲା ମାଘ ମାସ, ମହାପ୍ରଭୁଙ୍କର ଉତ୍ତରାୟଣ ହେଲେ ମକର ସଂକ୍ରାନ୍ତି ହେବ, ମକର ବଡ଼ା ମକର 84 ବେଶ ମହାପ୍ରଭୁ ହେଇଛନ୍ତି ଦେଖିବେ। ତାପରେ ଆସିଯିବ ଫାଲ୍ଗୁନ, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥିତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଇଏ ଲୋକଙ୍କର ବେଳେ ବେଳ ନଥାଏ ଠାକୁରଙ୍କୁ ଦେଖିଯିବା ପାଇଁ। ଠାକୁର କହିଲେ, କଟକିଆ ଯଦି ତମେ ମୋତେ ଦେଖିପାରୁନ, ମୁଁ ପୁରା 24 ବେଶ ଧରି ତମ କତିକି ଆଉଛି, ତମେ ଭଲ କି ଦେଖ। ତେଣୁ ଆପଣମାନଙ୍କୁ ଭଲ ପାଇଁ କେତେ ବର୍ଷ ହେଲା, 9 ବର୍ଷ ହେଲାଣି ଠାକୁର ଆସୁଛନ୍ତି। ଯେତେ ଦିନ ଯେ ଆପଣଙ୍କ ଭଲ ପାଇବା ଥିବ ମହାପ୍ରଭୁ ଆସୁଥିବେ। ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ତାପରେ ଠାକୁରଙ୍କର ଇଚ୍ଛା ହୁଏ ଚୋରି କରିବା ପାଇଁ। ଇଏ ମାଘ ଫାଲ୍ଗୁନ ଗଲା ପରେ ଚୈତ୍ର ମାସରେ ଚୋରି କରିବା ଦମନକ ଚତୁର୍ଦ୍ଦଶୀ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ରାୟ ରାମାନନ୍ଦଙ୍କ ଦ୍ୱାରା ଯେଉଁ ମଠ ଅଛି ଜଗନ୍ନାଥ ବଲ୍ଲଭ, ସେ ଭଗବାନଙ୍କର ପ୍ରମୋଦ ଉଦ୍ୟାନ, ସେଠି ମହାପ୍ରଭୁ ଯାଇ ଦୟଣା ଚୋରି କରନ୍ତି। ତାପରେ ତ ଗରମ ଲାଗିବ ବୈଶାଖ ମାସ, ଗରମ ହେଲେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଚନ୍ଦନ। ଏତିକି ପ୍ରାର୍ଥନା ସହିତ ଏଇ ନବମ ବାର୍ଷିକୀ କଥାମୃତ ଯେଉଁ ମହାପ୍ରଭୁଙ୍କର ପାଞ୍ଚରାତ୍ର ଯଜ୍ଞଙ୍କୁ ସେଇ ମହାପ୍ରଭୁଙ୍କ ଚରଣ ତଳେ, ସେଇ ଗୁରୁ ଗୋବିନ୍ଦଙ୍କର ଚରଣ ତଳେ ସମର୍ପଣ କରୁଛି। ଆଉ ଯାହା ରହିଲା ପୁଣି ସେଇ ମହାପ୍ରଭୁଙ୍କ କୃପା ହେଲେ ଆମେ ପୁଣି ଶୁଣିବା।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ଏ ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ।
ଏ ଢଳି ଢଳି ନାଚୁଛନ୍ତି, ଢଳି ଢଳି, ଏ ଢଳି ଢଳି ନାଚୁଛନ୍ତି, ଢଳି ଢଳି, ଏ ମଦନ ମୋହନ ଲୋ ଦେଖଲୋ ଦେଖଲୋ ଦେଖଲୋ,
ଢଳି ଢଳି ନାଚୁଛନ୍ତି, ଢଳି ଢଳି ନାଚୁଛନ୍ତି। ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ। ଆହା ଦେଖଲୋ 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 ଦେଖଲୋ, କରେ ଧରି ଗିରି ଗୋବର୍ଦ୍ଧନ।
ଆହା ଦେଖଲୋ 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 ଦେଖଲୋ, ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ। ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଏ ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ହରି ହରି ବୋଲ ହରି ବୋଲ। ହେ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ,
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ,
ହେ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ,
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ଏ ନାଚି ନାଚି କରୁଛନ୍ତି ରାସ ମିଳନ, ନାଚି ନାଚି,
ନାଚି ନାଚି କରୁଛନ୍ତି ରାସ ମିଳନ,
ଏ ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
ଏ କୁସୁମ କାନନ ଛୁଇଁ ଛୁଇଁ ଛୁଇଁ, କୁସୁମ
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ,
ଏ ମଳୟ ଯାଉଛି ବହି ବହି ବହି,
ବହି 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 ବହି,
ଏ ମଳୟ ଯାଉଛି ବହି ବହି ବହି।
ମଳୟ ଯାଉଛି ବହି।
ଏ ମରତ ହୋଇଲା ଆଜି, ମରତ ହୋଇଲା ଆଜି, ମରତ ହୋଇଲା ଆଜି, ମରତ ହୋଇଲା ବୈକୁଣ୍ଠ ସମାନ ଲୋ ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖଲୋ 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 ଦେଖଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଏ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ,
ଏ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏ ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ,
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ,
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ହେ ମଧୁର ବନ୍ଧୁ ମଧୁର ବେଣୁ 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 ବେଣୁ, ଏ ଶୁଭୁଛି ମଧୁର ବେଣୁ ବେଣୁ ବେଣୁ, ଏ ନୁପୁର
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ,
ଏ ନୁପୁର ରୁଣୁ ଝୁଣୁ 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 ଝୁଣୁ, ନୁପୁର।
ନୁପୁର ରୁଣ ଝୁଣୁ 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 ଝୁଣୁ।
ଏ କୃଷ୍ଣ ସଙ୍ଗେ ବ୍ରଜବାଳି, କୃଷ୍ଣ ସଙ୍ଗେ ବ୍ରଜବାଳି କରନ୍ତି ନର୍ତ୍ତନ ଲୋ ଦେଖଲୋ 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 ଦେଖଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖଲୋ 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 ଦେଖଲୋ, ଦେଖଲୋ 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 ଦେଖଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖଲୋ ଦେଖଲୋ ଦେଖଲୋ, କେଡ଼େ ଶୋଭା। ଏ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର,
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆହା ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ହରିଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନିଜନ
ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ତବ ଶ୍ରୀଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ଗୁରୁକୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ କବେରୀ ଦಂ କୁରୁତେ ମୁଦಂ ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୋଲ ଶ୍ରୀଜଗନ୍ନାଥମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ସଦ୍ଗୁରୁଦେବ ଭଗବାନ କି ଜଳୌକା ଆନନ୍ଦ ଧାମ କି ମଣିନାଗ ଗୁମ୍ଫା କି ସତ୍ୟ ସେବା ମଣ୍ଡଳ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ନାମାଚାର୍ଯ୍ୟ ଶ୍ରୀପଦ ବାୟା ବାବା କି ପୂଜ୍ୟପାଦ ଶ୍ରୀ ଚକ୍ରଧର ବାବା ମହାରାଜ କି अपना अपने गुरुदेव स्वामी की अपना अपने पिता माता की ଶ୍ରୀଜଗନ୍ନାଥ ଭକ୍ତ ସମାଜ କି ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ କି ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ ଗବା।
ଜୟ। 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 जय। जय। ଜୟ। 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 ହରି ବୋଲ।
ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ ବୋଲନ ଗବାର।
ହରି ବୋଲ।
ଆହୁରି ଆନନ୍ଦ ଗବାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଭାବ।